ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ମ୍ୟାଥର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ତୁମର ଯେଉଁ ଆଗକୁ SSC forest guard ଆଉ ତୁମର ଯେଉଁ ରହିଲା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ଯେଉଁ most valuable question previous pattern ହିସାବରେ ହେଇପାରିବ, ତାକୁ ଆଜି ଆମେ ଡିସ୍କସନ୍ କରିବା। ହେଲା, ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତୁମେ ଭିଡ଼ିଓଟାକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ନିଜେ ଜାଣିପାରିବ ଆଉ ଏଇଭଳିଆ କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ବୁଝିହେଲା କି ନାହିଁ? ଚାଲ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଅଛି -10 plus 1024 ଦେଲା divided 8 multiply 6 plus 4। ଗୋଟେ ସିମ୍ପ୍ଲିଫିକେସନ୍ ଦେଇଛି, କରିବା। ଦେଖ ପିଲାମାନେ, ଯେତେବେଳେ ଏଇଟା ଆସୁଥିବ ତୁମେ, ମୁଁ ତୁମକୁ କହିଥିଲି ବଡ଼ମାସ୍ ରୁଲ୍। ତୁମେ ବଡ଼ମାସ୍ ରୁଲ୍ଟା ସବୁବେଳେ ମନେ ରଖିବ। ହେଲା, ବଡ଼ମାସ୍ ରୁଲ୍ ହିସାବରେ ପ୍ରଥମେ ତୁମର ବ୍ରାକେଟ୍, ତାପରେ ଅଫ୍। ଅଫ୍ ମିନ୍ସ ହେଉଛି ତୁମର ଜାଣିଥିବ ମଲ୍ଟିପ୍ଲାଏ, ଅଫ୍ ଥିଲେ ମଲ୍ଟିପ୍ଲାଏ। ଡି ମିନ୍ସ ହେଉଛି divide, M from multiplication, addition, subtraction. ଆଉ ଗୋଟେ କଥା ତୁମକୁ ଏଠି ଗୋଟେ ସ୍କୋୟାର ରୁଟ୍ ହିସାବରେ ମୁଁ ତୁମକୁ ସ୍କୋୟାର ରୁଟ୍ ଆଗେ ଶିଖେଇ ଦେଉଛି, କେମିତି କାଢ଼ିବ ସ୍କୋୟାର ରୁଟ୍। ତୁମେ ତ ସ୍କୋୟାର ଜାଣିଛ, କୌଣସି ଗୋଟେ ନମ୍ବରର ସ୍କୋୟାର ମିନ୍ସ ହେଉଛି ୟାର ଟୁର ପାୱାର ଅଛି ମାନେ ଟୁ ଇଣ୍ଟୁ ଟୁ। ଯଦି ଟୁର ପାୱାର ଥ୍ରୀ ଅଛି, ତାହେଲେ ଜାଣିଥିବ two into two into two, three times ଅଛି, ଟୁ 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 ରହିଲା। ତାପରେ ଯଦି ଏଇଭଳିଆ ଥିଲା, ଏଇଟା ହେଉଛି ସ୍କୋୟାର ଜାଣିଛନ୍ତି। ଯେତେବେଳେ ସ୍କୋୟାର ରୁଟ୍ କାଢ଼ିବା, କେମିତି କାଢ଼ିବା? ସପୋଜ ମୁଁ କହିଲି 120, ସପୋଜ ମୁଁ କହିଲି 96 ଅଛି, ହେଲା, ଥ୍ରୀ ଡିଜିଟ୍ ବାଲା ନମ୍ବର କେମିତି କାଢ଼ିବ? ଦେଖ କେମିତି କାଢ଼ିବ। 196 ରହିଲା, ଏକୁ ଏମିତି ଭାଗ ଭାଗ କରି ତିନିଟା ଥିଲେ ପ୍ରଥମେ ଗୋଟେ, ତାପରେ ହେଲା ଦୁଇଟା ରଖିବ। ହେଲା, ଏଠି ଏମିତି ଗୋଟେ ନମ୍ବର ପକେଇବ ଆଉ ଏଠି ବି ସେଇ ନମ୍ବରଟା ପକେଇବ, ଯେଉଁଟାକି ଏଇ ଯେଉଁ ଫାଷ୍ଟ ନମ୍ବର ଏକ ରହିଲା, ମାନେ ଗୋଟିଏ ନମ୍ବର ନେଇଛ ତ ଏଇ ଏକ ଠାରୁ ସେ ଏକ କିମ୍ବା ମାନେ ମତଲବ ଇଏ ନମ୍ବର ସହିତ ସମାନ କିମ୍ବା ଲେସ୍ ଦେନ୍ ନମ୍ବର ଯେମିତି ଆସିବ, ଲେସ୍ ନମ୍ବର ଯେମିତି ଆସିବ। ବୁଝିଲା କି ନାହିଁ? ତ ଇଏ ଯେଉଁ ନମ୍ବର ସହିତ ମୁଁ ପକେଇଲି କେତେ? ୱାନ୍ ୱାନ୍ ଯା ୱାନ୍, ଡାଇରେକ୍ଟ ଆସିଗଲା। ତ ଏଠି ଆଉ କୌଣସି ନମ୍ବର ଆଗକୁ ଯିବ ନାହିଁ। ଲେସ୍ ନମ୍ବର ରହିପାରିବ କିନ୍ତୁ ବଡ଼ ନମ୍ବର ଯିବ ନାହିଁ। ତ ୱାନ୍ ୱାନ୍ ଯା ୱାନ୍ ରହିଲା, କାରଣ ଗୋଟିଏକୁ ନେଇଛନ୍ତି, ଭାଗ କରିଦେଇଛନ୍ତି। ତ ଇଏ ଭାଗର ଇଏ ରହିଲା ଏକୁ ୱାନ୍ ୱାନ୍ ଗଲା ଜିରୋ। ବୁଝିଲା କି ନାହିଁ? ତ 96ଟା ଡାଇରେକ୍ଟ ଓହ୍ଲେଇ ଆସିଲା, କାହିଁକିନା ଦୁଇଟା ଥିଲା। ତ ଏଠି କ'ଣ କରିବା? ଇଏ ତାର ସୂତ୍ର ଅନୁସାରେ ଇଏ ୱାନ୍ ରହିଲା, ୱାନ୍ ଆଉ ଗୋଟେ ୱାନ୍ କ'ଣ କରିବ? ଆଡ଼୍ କରିବ। ବୁଝିଲା? ୱାନ୍ ୱାନ୍ କେତେ ହେଲା? ଟୁ ହେଲା। ଟୁ ପାଖରେ ଏମିତି ଗୋଟେ ନମ୍ବର ପକେଇବ ଯେଉଁଟାକି ଏଠି ପକେଇବା, ମଲ୍ଟିପ୍ଲାଏ କଲେ ଯେମିତି 96 ଆସିବ। ବୁଝିଲା କି ନାହିଁ? ତ ଏଠି କେଉଁ ନମ୍ବରଟା ପକେଇବା ଯେଉଁଟାକି ଆମର 190, ସରି, ଏଠି ଯାହା ପକେଇବା। ସପୋଜ ମୁଁ କହିଲି ଏଇଟା କେତେ? ଟୁ। ଟୁ ପାଖରେ ଫୋର୍ ପକେଇଲି, ତଳେ ଯେଉଁ ନମ୍ବରଟା ଏଠି ପକେଇବା, ତଳେ ମଧ୍ୟ ସେଇ ନମ୍ବରଟା ପକେଇବା। ବୁଝିଲା କି ନାହିଁ? ତ ଫୋର୍ ଫୋର୍ ଯା 16 ହେଲା, 16 ୱାନ୍ ରଖିଲା, ତାପରେ ଫୋର୍ ଟୁ ଯା ଏଇଟ୍, ଏକ ନାଇନ୍, ତ 96। ତ ଏଇଟା ମୁଁ ଡାଇରେକ୍ଟ କରିଦେଲି। ତ ଏଇଟା ଫୋର୍ ମଲ୍ଟିପ୍ଲାଏ କଲି, ତା ମିନ୍ସ ଏଠି ବି ଫୋର୍ ପକେଇଲି, ଏଠି ବି ଫୋର୍ ପକେଇଲି। ବୁଝିଗଲେ କି ନା? ତ ଫୋର୍ ପକେଇଲେ ତାହେଲେ ଯାଇକି 96 ହେଲା, ଇଏ ଜିରୋ ହେଲା। ବୁଝିହେଲା? ତ ପ୍ରଥମ ୱାନ୍ ୱାନ୍ ଆଡ଼୍ କଲେ, ଦୁଇ ପାଖରେ ରହିଲା, ଦୁଇ ପାଖରେ ଏମିତି ଗୋଟେ ନମ୍ବର ଯେଉଁଟାକି ଉପର ତଳ ସେପଟର ଏପଟ ମଲ୍ଟିପ୍ଲାଏ କରିବା ଦୁଇଟାକୁ ନେଇକି, ଯେଉଁଟାକି 96। ତା ମିନ୍ସ ଇଏ କାହାର ରୁଟ୍, କାହାର ମତଲବ 196 କାହାର ନମ୍ବର ଯେଉଁ ସ୍କୋୟାର ରୁଟ୍ଟା ରହିଲା, ଇଏ ଆସିଗଲା 14। ମିନ୍ସ 14 ହେଉଛି 196ର ସ୍କୋୟାର ରୁଟ୍। ଯଦି 14କୁ ଆମେ 14କୁ 14 ସହିତ ମଲ୍ଟିପ୍ଲାଏ କରିବା, ତ କେତେ ପାଇବା ଆମେ? ତ ଇଏ ପାଇବା 196 ପାଇବା। ବୁଝିହେଲା କି ନାହିଁ? ସେଇଭଳିଆ ଯଦି ଫୋର୍ ଡିଜିଟ୍ ଆସିଲା, ଇଏ ଥ୍ରୀ ଡିଜିଟ୍ ଥିଲା ବୋଲି ସିଙ୍ଗିଲ୍ ପ୍ରଥମେ ନେଲେ। ଯଦି ଫୋର୍ ଡିଜିଟ୍, ଏଠି ଯେମିତି କ୍ୱେଶ୍ଚନ୍ ଦେଇଛି ଫୋର୍ ଡିଜିଟ୍, ଦେଖ ଫୋର୍ ଡିଜିଟ୍ ମୁଁ ବୁଝେଇ ଦେଉଛି। ତ 1024 ଦେଲା, ମୁଁ କହିଲି କ'ଣ ଥ୍ରୀ ଡିଜିଟ୍ ଥିଲା, ପ୍ରଥମେ ଗୋଟେ, ତାପରେ ଦୁଇଟା ନେଲେ। ଏଠି ଦେଖ ଫୋର୍ ଡିଜିଟ୍ ଅଛି ମାନେ ଡବଲ୍ ଡବଲ୍ ନେଇଯିବା, ଭାଗ ଭାଗ କରିଦେବା। ତେଣୁ ପ୍ରଥମେ 10 ଅଛି ମାନେ କେଉଁ ନମ୍ବରଟା ନେବା? ଦେଖିଲ, ଟୁ ଟୁ ଯା ଫୋର୍, ଆଉ ଟିକେ ବଡ଼ ନେବ। ତ ଥ୍ରୀ ଥ୍ରୀ ଯା ନାଇନ୍ ହେଉଛି, ଥ୍ରୀ ଥ୍ରୀ ଯା ନାଇନ୍, 10ରୁ ନାଇନ୍ ଗଲା କେତେ? ୱାନ୍। ଇଏ 24। ବୁଝିଲା? ଇଏ 24 ଡାଇରେକ୍ଟ ଓହ୍ଲେଇ ଆସିଲା, କେତେ? 124 ହେଇଗଲା। ମୁଁ କ'ଣ କହିଲି କ'ଣ? ଇଏ ୱାନ୍, 10ରୁ ନାଇନ୍ ଗଲା ୱାନ୍, ଇଏ 24ଟା ଡାଇରେକ୍ଟ ଓହ୍ଲେଇ ଆସିଲା। ତ ଥ୍ରୀ ଇଏ ରହିଲା, ଆଉ ଗୋଟେ ଥ୍ରୀ ଆଡ଼୍ ହେବ ତା ସହିତ, କେତେ ହେଇଗଲା? ସିକ୍ସ ହେଇଗଲା। ବୁଝିଲା? ତ ସିକ୍ସ ପାଖରେ ଏମିତି ଗୋଟେ ନମ୍ବର ଏଠି ବି ଯାହା ରଖିବ, ଏଠି ବି ସେଇଆ ରଖିବ, ଯେଉଁଟାକି ମଲ୍ଟିପ୍ଲାଏ କରିଦେଲେ ଯେମିତି କେତେ ଆସିବ? 124। ବୁଝିଲା? ତ ପ୍ରଥମେ ଏକ ଦୁଇ ନେଇ ଦେଖ, ଏକରେ ତ ହେବନି, ତ ଟୁ ନେଇକି ଦେଖ, ଏପଟର ଟୁ, ଏପଟର ଟୁ ପକେଇଲେ ଟୁ ଟୁ ଯା ଫୋର୍, ଟୁ ସିକ୍ସ ଯା 12। ହଁ, ଇଏ ହେଉଛି 62 ଯା ମିନ୍ସ 66 ପାଖରେ ଟୁ ପକେଇଲି, ତା ତଳକୁ ବି ଟୁ ନେଲି, କାରଣ ଏଠି ଡିଭାଇଡ଼ ବାଇ ଟୁ ବସିଲା। ତ ଏଠି ଦେଖିଲି କି 62ର ଟୁ ଡିଭାଇଡ଼ କଲେ ଆସିଗଲା 1020, ସରି, 124 ଆସିଲା। ତେଣୁ ଇଏ କ୍ୱେଶ୍ଚନ୍ ହିସାବରେ ଏ ଯେଉଁ ଆନ୍ସର୍ ହେଇଯିବ କ'ଣ? 32 ହେଇଗଲା। କ୍ୱେଶ୍ଚନ୍ ହିସାବରେ ନୁହେଁ, ଏଇ ଇଏ ପର୍ଟିକୁଲାର ଇଏ ସ୍କୋୟାର ରୁଟ୍ ହିସାବରେ ଇଏ 32 ହେଇଗଲା। କ'ଣ ତାର ସ୍କୋୟାର ରୁଟ୍ ମିନ୍ସ 1024ର ସ୍କୋୟାର ରୁଟ୍ ଆସିଗଲା 32। ବୁଝିହେଲା କି ନାହିଁ? ତ ଇଏ ତାର ପ୍ରୋସେସ୍, ତୁମେ ଦୁଇ ଚାରିଟା ନିଜେ ଏକ୍ଜାମ୍ପଲ୍ ନେଇ କରିପାର, କର, ଜାଣିପାରିବ। ବୁଝିହେଲା? ଇଏଟା ହେଉଛି ପ୍ରୋସେସ୍ଟା, ମୁଁ ତୁମକୁ ବୁଝେଇଦେଲି ସ୍କୋୟାର ରୁଟ୍ କାଢ଼ିବାର ଇଜି ପ୍ରୋସେସ୍। ତୁମେ ମନେ ରଖିବ, ଖାତାରେ ନିଜେ ଟ୍ରାଏ କର, ବହୁତ ଭଲ ପ୍ରୋସେସ୍। ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସିବ, ତୁମେ ଭାବନି କି ଟିପିକାଲ ଆସିବ, ଏଇଭଳିଆ କ୍ୱେଶ୍ଚନ୍ ହିଁ ଦେଖିବାକୁ ମିଳିବ ଫାୟାରମ୍ୟାନ୍। ସରି।
ଦେଖ, ଇଏ ସରିଗଲା। ତାପରେ ଦେଖ, ନେକ୍ସଟ ଦେଖ, ମୁଁ ଏଟାକୁ ସଲ୍ଭ କରିବା, ବୁଝିହେଲା? ଏଟାକୁ ସାଇଡ଼୍ କର। ଏଟାକୁ ସଲ୍ଭ କଲେ ମୁଁ ଏଠି ସଲ୍ଭ କରୁଛି। ଦେଖ, -10 ଅଛି, ତ ଜାଣିଲେ କି 1024 ସ୍କୋୟାର ରୁଟ୍ କେତେ ଆସିଲା? 32 ଆସିଲା। ତ ଡିଭାଇଡେଡ଼ ରହିଲା, ଡିଭାଇଡେଡ଼ ବଦଳରେ କ'ଣ ଆସିଲା? 32 ଡିଭାଇଡେଡ଼ 8 ଅଛି, 8 ରହିଲା, ମଲ୍ଟିପ୍ଲାଏ 6 ପ୍ଲସ୍ 4 ଅଛି, ବୁଝିହେଲା? ତ ଏଇଭଳିଆ ଥିଲା। -10, 1024 କ'ଣ ରହିଲା? 32 divided 8 multiply 6 plus 4 ରହିଲା, ବୁଝିହେଲା କି ନାହିଁ? ଦେନ୍ ଦେଖ, -10 ରହିଲା, ପ୍ଲସ୍ 32, 32 ପ୍ଲସ୍ ଅଛି। ପ୍ରଥମେ ବଡ଼ମାସ ରୁଲ୍ ହିସାବରେ ପ୍ରଥମେ ଡିଭାଇଡ଼। ତ ଫାଷ୍ଟ କାମ ହେଲା ୟାର ଫାଷ୍ଟ। ତ 30ର 8 ଡିଭାଇଡ଼ କଲେ କେତେ ଆସିଲା? 4 ଆସିଲା। ତ ପ୍ଲସ୍କୁ ପ୍ଲସ୍ ରହିଲା, 4 ଆସିଗଲା, ବୁଝିଲା କି ନାହିଁ? ତାପରେ ସେକେଣ୍ଡ ଷ୍ଟେପ୍ 4, 4 ପରେ ମଲ୍ଟିପ୍ଲାଏ 6 ପ୍ଲସ୍ 4 ରହିଲା, ବୁଝିଲା? ଥାର୍ଡ଼ ଷ୍ଟେପ୍ ତାପରେ କ'ଣ କ'ଣ ଆସିବ ନା ମଲ୍ଟିପ୍ଲାଏ। ତ ଇଏ ଅଛି ମଲ୍ଟିପ୍ଲାଏ, ସେକେଣ୍ଡ ଆସିଗଲା, ଇଏ ଆସିଲା ସେକେଣ୍ଡରେ। ତ ଇଏ ଆସିଯିବ କ'ଣ? -10 ପ୍ଲସ୍ 4, ତାହେଲେ କେତେ ହେଲା? ଇଏକୁ କରିବା କି ଆଉ -10 ପ୍ଲସ୍ ଭାବିବ କି ଏଇଟା ଫାଷ୍ଟ ଅଛି, ଏଇଟା କରିଦେବା ନା, ଏଇଟା କଲେ ରଙ୍ଗ ହେଇଯିବ। ତ ଷ୍ଟେପ୍ ୱାଇଜ୍ କରିବା। -10, ଦେଖ, ପ୍ଲସ୍ ଅଛି, ପ୍ଲସ୍ ହେଲା, ମଲ୍ଟିପ୍ଲାଏ ଅଛି, ଡିଭାଇଡ଼ ପରେ ମଲ୍ଟିପ୍ଲାଏ। 4 6 ଯା କେତେ ହେଲା? 24। ତାପରେ କ'ଣ ଅଛି? 4 ରଖିଲା, ରଖିଦେଲା, ବୁଝିହେଲା? ଷ୍ଟେପ୍ ୱାଇଜ୍ କରିବା। ତ -10 ଇଏ ପ୍ଲସ୍ 24 ପ୍ଲସ୍ 4। ଦେଖ, -10 ଅଛି, -10 ରହିଲା, ପ୍ଲସ୍ ବାଲାକୁ ଆଡ଼୍ କରିବା। ତାପରେ ମୁଁ କ'ଣ କହିଲି? ଡିଭାଇଡ଼ କଲା, ମଲ୍ଟିପ୍ଲାଏ କଲା, ମଲ୍ଟିପ୍ଲାଏ ପରେ କ'ଣ ଆସିବ? ପ୍ଲସ୍। ତ ପ୍ଲସ୍ କାମ କରିବା। ପ୍ଲସ୍ 24 ପ୍ଲସ୍ 4 କେତେ ହେଇଯିବ? ପ୍ଲସ୍ 28 ଆସିଗଲା, ବୁଝିହେଲା? ଦେଖ, ପ୍ଲସ୍ 28 ଅର୍ଥାତ୍ 28 ଟଙ୍କା ଅଛି, ତୁମେ ମାଇନସ୍ କରିଦେବ, ତା କମେଇଦେବ 10 ଟଙ୍କା, ତାହେଲେ କେତେ ହେବ? 28ରୁ 10 ଗଲା, କେତେ ହେଲା? 18 ଆସିଲା, ବୁଝିଲା? ତ answer will be correct answer ହେଇଯିବ କ'ଣ? ଅପସନ୍ ନମ୍ବର ବି, 18 ହେଇଯିବ, ବୁଝିହେଲା କି ନାହିଁ? ତ ଏଇଭଳିଆ ପ୍ରୋସେସ୍ରେ ବୁଝିକି କରିବା ପାଇଁ ପଡ଼ିବ, ଯାହାହେଲେ ଯାଇକି କରେକ୍ଟ ଆନ୍ସର୍ ବାହାରିବ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ପିଲାମାନଙ୍କୁ ତ ମୁଁ ରିକ୍ୱେଷ୍ଟ କରୁଛି ମୋ ତରଫରୁ, ଏକ୍ଜାମ୍ ବହୁତ ଅଛି, ନେଗ୍ଲେକ୍ଟ କରନି, ଯେତେ ପାରୁଛ କ୍ଲାସ୍ କର। ଆଉ ତୁମେ ଭିଡ଼ିଓ ମତଲବ ଇଏ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଯେତେ ପାରୁ ପର୍ଯ୍ୟନ୍ତ ନିଜେ ଟ୍ରାଏ କରି ବହୁତ ସାରା ସଲ୍ଭ କର। ମୁଁ ଯେଉଁ ଦୁଇଟା କ୍ୱେଶ୍ଚନ୍ କରୁଛି, ତୁମେ ଆଉ ଦୁଇଟା ନେଇ କ୍ୱେଶ୍ଚନ୍ କରିବ, ବୁଝିଲ? ତୁମର ନିଜର ବେନିଫିଟ୍ ରହିବ ଯେତେ କ୍ୱେଶ୍ଚନ୍ ପଢ଼ା। ଦେଖ, ଗୋଟେ ଦିନ ତୁମେ ଯଦି ଖଟିବ, ବର୍ଷ ଯାକ ଜୀବନ ସାରା ତୁମେ କ'ଣ କରିବ? ଗୋଟେ ଦିନ ମାସ ଯଦି ଖଟିବ, ତୁମେ ଜୀବନ ସାରା ଲାଇଫ୍ ଟାଇମ୍ ସୁଖ ବନେଇବ। ତ କ'ଣ ପାଇଁ ନ କରିବ? ଆଉ କେତେଟା ଦିନ ଏକ୍ଜାମ୍ ରହିଲା, ହେଲା? ଖଟ, ପରିଶ୍ରମ କର। ପରିଶ୍ରମର ଫଳଟା କେବେ ବୃଥାର ଯିବନି। ସବୁବେଳେ ମନେ, କଷ୍ଟ କଲେ ହିଁ କୃଷ୍ଣ ମିଳିବେ, ବୁଝିଲ? କଷ୍ଟ କଲେ ହିଁ କୃଷ୍ଣ ମିଳିବେ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦେଖ, a man bought 40 chocolates at ₹120, ବୁଝିଲା? If he sold per chocolate ₹2, then how much profit or loss he got? ହେଲା, ତ ଏଠି ନର୍ମାଲ କ୍ୱେଶ୍ଚନ୍ ପଚାରିଛି କ'ଣ ନା how much profit or loss, ହେଲା? ପରସେଣ୍ଟେଜ କିଛି ପଚାର ନାହିଁ, ନର୍ମାଲ ଦେଇଛି। ଦେଖ, ଜଣେ ବ୍ୟକ୍ତି 40ଟା ଚକୋଲେଟ୍କୁ, 40 ଚକୋଲେଟ୍ସକୁ କେତେରେ କିଣିଲା ନା 120 ରୁପିଜ୍ରେ କିଣିଲା, ବୁଝିଲା କି ନାହିଁ? ଦେଖ ତ, କେତେ କିଣିଲା? 40 ଚକୋଲେଟ୍ସକୁ 120 ରୁପିଜ୍ରେ କିଣିଲା। ଯଦି ସିଏ ବିକେ, sold per chocolate ₹2 ହିସାବରେ, ହେଲା, ପର୍ ଚକୋଲେଟ୍କୁ 2 ରୁପିଜ୍ ହିସାବରେ ବିକେ, ତା ପାଖରେ ଆଭେଲେବଲ୍ କେତେ ଥିଲା? 40ଟା ଚକୋଲେଟ୍। ଏଇଟା ଯେଉଁ 120 ରୁପିଜ୍ରେ କ'ଣ କରିଥିଲା? କିଣିଥିଲା। ତେଣୁ ୟାର ତାର ସିପି ହେଇଗଲା କେତେ? 120 ରୁପିଜ୍ ତାର ହେଇଗଲା CP। CP equals to ₹120 ହେଇଗଲା। ଯଦି 40 ରୁପିଜ୍, 40ଟା ଚକୋଲେଟ୍ ଥାଏ, ସେ ଯଦି 40ଟା ଚକୋଲେଟ୍କୁ ପର୍ ଚକୋଲେଟ୍ ହିସାବରେ 2 ରୁପିଜ୍ ହିସାବରେ ବିକେ, ପର୍ ଚକୋଲେଟ୍କୁ 2 ରୁପିଜ୍ ହିସାବରେ ବିକିବ। ଥିଲା 40ଟା, ସେ ବିକିଦେବ 2 ଟଙ୍କା ଲେଖେ। କିଣିଥିଲା କେତେ? କିଣିଥିଲା କେତେ ଟଙ୍କା ଜଣା ସେ, କିନ୍ତୁ 120 ରୁପିଜ୍ ଦେଇକି ସେ କିଣିଥିଲା। ଯେହେତୁ ସେ 120 ଯେଉଁ ରହିଲା, ତା ଟୋଟାଲ୍ କଷ୍ଟ ପ୍ରାଇସ୍ ଥିଲା 120। ସେ କହୁଛି ବିକିଦେବ କେତେ? 2 ଟଙ୍କା ଲେଖେ, ପର୍ ଚକୋଲେଟ୍କୁ 2 ଟଙ୍କା ଲେଖେ ବିକିଦେବ। ତେଣୁ ତୁମେ ଜାଣିବା ଦରକାର, ଯଦି ସେ ଗୋଟେ ଲେଖାଏଁ ଯଦି 2 ଟଙ୍କା, ଗୋଟେକୁ ଯଦି 2 ଟଙ୍କା ଲେଖାରେ ବିକିଲା, ତାହେଲେ 40ଟା ଅଛି, ତେଣୁ 40 ଦୁନେ କେତେ ହେଇଗଲା? 80। କିନ୍ତୁ କିଣିଥିଲା କିଏ? ସିଏ କିଣିଥିଲା କେତେ ଟଙ୍କାର? 120 ରୁପିଜ୍ରେ କିଣିଥିଲା। ବିକୁଛି ଦେଖିଲା ବେଳକୁ 80 ରୁପିଜ୍ରେ ବିକୁଛି। ତାହେଲେ ଏଠି ପିଲାମାନେ ଜାଣିଲେ କି ଏଠି କ'ଣ ହେଇଛି ଆମର? ଲସ୍ ହେଇଛି ନା ପ୍ରଫିଟ୍ ହେଇଛି? ତ ଏଠି ଜାଣିଲେ କି ପ୍ରବଳ ଲସ୍ ହେଇଛି। ତା ମିନ୍ସ ସିପି ଥିଲା 120, ଏସ୍ପି ହେଇଯାଉଛି ତାର 80। ତେଣୁ ଆମର ସିପି ମାଇନସ୍ କ'ଣ ହେଇଗଲା? SP 120 minus 80, ତ ଆସିଗଲା ତାର କ'ଣ? 40 ରୁପିଜ୍ ତାର କ'ଣ ହେଇଛି? ଲସ୍। ଯେତେବେଳେ ସେଲିଂ ପ୍ରାଇସ୍ ଠାରୁ କଷ୍ଟ ପ୍ରାଇସ୍ଟା ଅଧିକ ହୁଏ, ସେତେବେଳେ ନର୍ମାଲ ଲସ୍ ହୁଏ, ବୁଝିହେଲା? ତ ଏଠି ନର୍ମାଲ ଲସ୍ ପଚାରିଛି, ପରସେଣ୍ଟେଜ ପଚାର ନାହିଁ। ଯଦି ପରସେଣ୍ଟେଜ ପଚାରିଥାନ୍ତା, ଯଦି ଏଟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ? 40 ରୁପିଜ୍ ହେଇଗଲା। ଯଦି ପରସେଣ୍ଟେଜ ଏଠି ଦେଇଥାନ୍ତା, how much profit or loss, percentage ପଚାରିଥାନ୍ତା, ଏଇଠି ଦେଇଥାନ୍ତା percentage profit or loss, percentage profit or loss। ତେଣୁ କ'ଣ କରିଥାନ୍ତେ?
ଆମର ଯାହା ବି ଉପରେ ରହିବ ସବୁବେଳେ ପି ୟା ଲସ୍। ଯାହା ଯଦି ପ୍ରଫିଟ୍ ହେଇଥାନ୍ତା 40 ଲେଖିଥାନ୍ତେ, ସରି, ଲସ୍ ହେଇଛି ଆମର 40 ଲେଖିଥାନ୍ତେ। ଯଦି ପ୍ରଫିଟ୍ ବି ଯଦି ହେଇଥାନ୍ତା, ସେଇ ଉପରେ ସେଇଆ ଲେଖିଥାନ୍ତେ, ବୁଝିଲା? ସବୁବେଳେ ପାଇଁ ତଳେ ରହିଥାନ୍ତା କ'ଣ? କଷ୍ଟ ପ୍ରାଇସ୍ ମଲ୍ଟିପ୍ଲାଏ ରହିଥାନ୍ତା କ'ଣ? 100 ରହିଥାନ୍ତା, ବୁଝିହେଲା? ଆମର ଯଦି ପରସେଣ୍ଟେଜ ଲସ୍ ପ୍ରଫିଟ୍ ଦେଇଥିଲେ କ'ଣ ହେବ? ଯଦି ପ୍ରଫିଟ୍ ହେଇଥିବ ପ୍ରଫିଟ୍, ଲସ୍ ହେଇଥିବ ଯଦି ଲସ୍, ଡିଭାଇଡେଡ଼ ବାଇ କ'ଣ ହେଇଯିବ ନା ସିପି ରହିଲା। ସିପିଟା ହେଉଛି କିଏ? କଷ୍ଟ ପ୍ରାଇସ୍, ତୁମର ଯେତିକି କିଣା ମୂଲ୍ୟ, ବୁଝିଲା? ଯାହା ଯାହାରେ କିଣିଥିଲା, କିଣା ମୂଲ୍ୟ ଯେତିକି ଥିଲା। ଏସ୍ ଯେଉଁ SP ରହିଲା, ଏସ୍ପିଟା କ'ଣ? ତୁମର ସେଲିଂ ପ୍ରାଇସ୍, ଯେଉଁଟା ବିକ୍ରି ମୂଲ୍ୟ, ବୁଝିହେଉଛି କି ନାହିଁ? ତ ପ୍ରଫିଟ୍ ଲସ୍ ରହିଲା। ପ୍ରଫିଟ୍ ସପୋଜ ଏଠି ଲସ୍ ହେଇଛି, ଲସ୍ଟା ତାହେଲେ ଲସ୍ ହେଇଛି 40 ରୁପିଜ୍। ତେଣୁ 40 ବାଇ ସିପି ଥିଲା କେତେ? ସିପି ଥିଲା 120, ତ 120 ରହିଲା। ସବୁବେଳେ ପାଇଁ ସିପି, ପ୍ରଫିଟ୍ ହଉ କି ଲସ୍ ହଉ, ସବୁବେଳେ ପାଇଁ ତଳେ ସିପି ରହିବ, ମଲ୍ଟିପ୍ଲାଏ 100 ରହିଲା। ଯଦି ଜିରୋ ଜିରୋ କାଟିଦେବା, ତାପରେ 12 କାଟିବା। 12ର କାଟିଲେ 2 5 ଯା 10, 2 6 ଯା, ତାହେଲେ ଆସିଗଲା କେତେ? 45, 5 0 0, 5 4 ଯା 26, ବୁଝିଲା? 6 2 ଯା 12, 20%, ବୁଝିଲା? 20% କ'ଣ ହେଉଛି ତାର ଏଠି ଲସ୍ ହେଇଛି, ତେଣୁ 20% ତାର ଲସ୍ ହେଇଥିଲା। ଯଦି ପଚାରିଥାନ୍ତା ପ୍ରଫିଟ୍ ତାର ପରସେଣ୍ଟେଜ ହିସାବରେ ପଚାରିଥାନ୍ତେ, ତାହେଲେ ତାର 20% ପ୍ରଫିଟ୍ ଲସ୍ ଯଦି ପରସେଣ୍ଟେଜ ପଚାରିଥାନ୍ତେ, ତାହେଲେ 20% ତାର ଲସ୍ ହେଇଥାନ୍ତା। ବେସିକାଲି ଏ କ୍ୱେଶ୍ଚନ୍ ଗୁଡ଼ା ହିଁ ପଚାରେ, ଏଇଭଳିଆ କ୍ୱେଶ୍ଚନ୍ ନର୍ମାଲ୍ ପ୍ରଫିଟ୍ ଲସ୍ ହିଁ ପଚାରେ, ବୁଝିଲା? ତୁମକୁ ଅଧିକା ବୁଝିବା ପାଇଁ, ତୁମେ କେତେ ନିଜେ ଜାଣିପାର, ସେଇଭଳିଆ ଯେତେ ନଲେଜ ନେଇପାର, ମୁଁ ସେଇଥିପାଇଁ ତୁମକୁ ବୁଝିବା ପାଇଁ କହିଦେଲି, ବୁଝିହେଲା? ତ ଏଠି ୟାର କରେକ୍ଟ ଆନ୍ସର୍ ହେଉଛି, ପ୍ରଥମେ ନର୍ମାଲ୍ ଦେଇଥିଲା, ୟାର କରେକ୍ଟ ଆନ୍ସର୍ ହେଲା 40। କିନ୍ତୁ ଯଦି ପରସେଣ୍ଟେଜ ପଚାରିଥାନ୍ତା, କାଢ଼ିଥାନ୍ତେ ଏଇଭଳିଆ, ବୁଝିଲା? ସୂତ୍ର ଗୁଡ଼ା ଲେଖିକି ରଖ ପିଲାମାନେ, ଜାଣିପାରିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଇଟା ଗୋଟେ ଆଲଜେବ୍ରା କ୍ୱେଶ୍ଚନ୍ ଅଛି। ଦେଖ, ଯେତେବେଳେ ଏକ୍ସ ଦେଲା, ଏକ୍ସର ଭ୍ୟାଲୁ ଦେଉଛି -4, ୱାଇର ଭ୍ୟାଲୁ ଦେଲା 2, ବୁଝିଲା? ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଆସିବ, ଏଇଟା ଇଜିଲି ସଲ୍ଭ କରିବ, ବୁଝିଲା? ଯେତେବେଳେ ଏକ୍ସ, ମତଲବ ଏଠି ଏକ୍ସର ଭ୍ୟାଲୁ ଦେଇଦେଇଛୁ, ୱାଇର ଭ୍ୟାଲୁ ଦେଇଦେଇଛୁ, ତୁମେ ଖାଲି ବାସ୍ ପୁଟ୍ କରିବ, ବୁଝିଲା? 3xy, ବୁଝିଲା, plus 5y plus 12x plus 15 ଅଛି, ବୁଝିଲା? ତ 3x ୱାଇଟା କ'ଣ ହେଇକି ଅଛି? ଏକ୍ସ ୱାଇଟା ଇଏ ତିନିଟା କ'ଣ ହେଇକି ଅଛି? ସବୁବେଳେ ପାଇଁ ଇଏ ମଲ୍ଟିପ୍ଲାଏ ହେଇକି ଥିବେ, ବୁଝିଲା? କିଛି ସାଇନ୍ ନାହିଁ ମାନେ ଏକ୍ସ ୱାଇ ଯେଉଁ ନର୍ମାଲ୍ ଅଛି, ଜାଣିବ କି ଏଟା ମଲ୍ଟିପ୍ଲାଏ ହେଇକି ଅଛି, ବୁଝିଲା? ତ ତିନି ଆଗେ ଲେଖିଦେବ ମଲ୍ଟିପ୍ଲାଏ, ଏକ୍ସର ଭ୍ୟାଲୁ କେତେ ଅଛି? -4, -4 ଲେଖିଲେ। ମଲ୍ଟିପ୍ଲାଏ ୱାଇର ଭ୍ୟାଲୁ କେତେ ଅଛି? 2 ଅଛି, 2 ଲେଖିଦେଲେ। ପ୍ଲସ୍ ଫାଇଭ୍ର ଭ୍ୟାଲୁ କେତେ? ଫାଇଭ୍ରେ ରହିଲା। ୱାଇର ଭ୍ୟାଲୁ କେତେ ଥିଲା? 2 ଥିଲା, 2 ରହିଲା। ମଲ୍ଟିପ୍ଲାଏ ଅଛି, ମଲ୍ଟିପ୍ଲାଏ, କାହିଁକିନା 5y means multiply, ତ 5 ମଲ୍ଟିପ୍ଲାଏ 2, ବୁଝିଲା? ଏଠି ଲେଖିଦେଉଛି କାଟିକି, 5 multiply 2, then plus 12 into -4, କାହିଁକିନା ମାଇନସ୍ ଏକ୍ସର ଭ୍ୟାଲୁ କେତେ ଥିଲା? -4 ଥିଲା। 12ଟା ଏକ୍ସ ସହିତ ମଲ୍ଟିପ୍ଲାଏ ଅଛି, ତ ମଲ୍ଟିପ୍ଲାଏ ଦେଲେ 12 ଇଣ୍ଟୁ -4, ପ୍ଲସ୍ ରହିଲା 15, ତାପରେ ରହିଲା, ବୁଝିହେଲା କି ନାହିଁ? ଦେନ୍ ଦେଖ, ଇଏ ଦେଖ, ଏଇଟା ଗୋଟେ ରହିଲା, ଇଏ ଗୋଟେ ରହିଲା, ଇଏ ଗୋଟେ ରହିଲା, ଇଏ ଗୋଟେ ରହିଲା, ବୁଝିଲା? ଏଟାକୁ ସଲ୍ଭ କର। ସବୁବେଳେ ମନେ ରଖିବ, ମଲ୍ଟିପ୍ଲାଏ କ୍ଷେତ୍ରରେ ହେଲା, ମଲ୍ଟିପ୍ଲାଏ କ୍ଷେତ୍ରରେ ମାଇନସ୍ ଇଣ୍ଟୁ ମାଇନସ୍ ସବୁବେଳେ କ'ଣ ହୁଏ? ପ୍ଲସ୍ ହୁଏ। ପ୍ଲସ୍ ସହିତ ଯେତେବେଳେ ଆଗେ ସାଇନ୍ ସିମ୍ବଲଟାକୁ ମଲ୍ଟିପ୍ଲାଏ କରାଯାଏ, ବୁଝିଲା? ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହୁଏ? ମାଇନସ୍ ହୁଏ। ମାଇନସ୍ ଇଣ୍ଟୁ ପ୍ଲସ୍ ଯଦି କରିବା, ତାହେଲେ ମାଇନସ୍ ହେବ, ବୁଝିଲା? Minus into minus plus, plus into minus minus, minus into plus minus, ବୁଝିହେଲା? ତ ଇଏ ହେଲା ନର୍ମାଲ୍ ଫଣ୍ଡା, ତୁମେ ଏଇଟା ମନେ ରଖିବ। ଦେଖ, ଏଠି କିଛି ନାହିଁ ମାନେ ପଛପଟର କ'ଣ ଅଛି? ପ୍ଲସ୍ ଅଛି। ଯେହେତୁ ମଲ୍ଟିପ୍ଲାଏ କରୁଛନ୍ତି, ଆଗେ କ'ଣ ଚିହ୍ନଟାକୁ ମଲ୍ଟିପ୍ଲାଏ କରାଯିବ। ତ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍ ହେଲା। ତ ଥ୍ରୀ ଫୋର୍ ଯା କେତେ ହେଲା? 12। 12 ଟୁ ଯା କେତେ ହେଲା? 24। ତ ମାଇନସ୍ ଏଠି ଆସିଯିବ, -24। ଦେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ରହିଲା, ପୁଣି ମାଇନସ୍ ଇଣ୍ଟୁ ପ୍ଲସ୍, ୟାର କିଛି ନାହିଁ ମାନେ ପ୍ଲସ୍ ଅଛି, ଆଗେ ଚିହ୍ନଟାକୁ ମଲ୍ଟିପ୍ଲାଏ କରୁଛନ୍ତି ନା। Plus into minus minus, minus into plus minus ରହିଲା, ବୁଝିଲା? ଏଠି ଦେଖ, ଏଠି ଫଲୋ କର, -24 ଆସିଗଲା। ତାପରେ ପ୍ଲସ୍, ପ୍ଲସ୍ ଅଛି, ପ୍ଲସ୍ ଦେଇଦେଲା। ଦେନ୍ ଏଇଟାକୁ ଦେଖିବା, ଫାଇଭ୍ ଟୁ ଯା କେତେ ହେଇଗଲା? 10 ହେଇଗଲା। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେଲା। 12 ଫୋର୍ ଯା କେତେ ହେଲା? 12 ଫୋର୍ ଯା 48। କିନ୍ତୁ ଏଠି ପ୍ଲସ୍ ଅଛି, ଆଗେ ସାଇନ୍, ସବୁବେଳେ ମୁଁ କହିଲି ଆଗେ ସାଇନ୍କୁ ମଲ୍ଟିପ୍ଲାଏ କରିବ। ତ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ଅଛି, ତ ପ୍ଲସ୍ ଇଣ୍ଟୁ ଇଏ ପ୍ଲସ୍ ଜାଗାରେ କ'ଣ ହେଇଗଲା? ମାଇନସ୍ ଆସିଗଲା, ବୁଝିହେଲା କି ନାହିଁ? ତ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଇଏ 12 ଫୋର୍ ଯା 48, ବୁଝିଲା? ତ ପ୍ଲସ୍ ଅଛି, ପ୍ଲସ୍ ରହିଲା, ଇଏ ଆସିଗଲା 15, ବୁଝିହେଲା? ଦେନ୍ ଦେଖ, ଇଏ -24 ଅଛି, -24 ଲେଖିଲେ।
ତାପରେ ଆଉ ଦେଖିବ, ପାଖକୁ ପାଖ ନେଇ ଆସ, ଆଉ କେଉଁଠି ମାଇନସ୍ ବାଲା ନମ୍ବର ଅଛି କି, ପାଖକୁ ପାଖ ନେଇ ଆସିବ, ସୁବିଧା ହେବ। ହେଲା, -48, ଆଉ ଗୋଟେ ଅଛି ମାଇନସ୍ ବାଲା, ବୁଝିଗଲା? ତାପରେ ପ୍ଲସ୍ ବାଲା ନମ୍ବରକୁ ଗୋଟେ ସାଇଡ଼୍ କରିଦେବ, +10, ଏଠି ହେଲା +15। ବାସ୍, ପାଖକୁ ପାଖ ଲେଖିଦେଲେ, ବୁଝିଲା? ଆଗେ କାହାକୁ କରିବା ନା ମାଇନସ୍ ଏକୁ ଦେଖ, ଯେତେବେଳେ ମାଇନସ୍ ବାଲା ଦେଖ, ମାଇନସ୍ ବାଲା ଏତିକି ଅଛି। ମୁଁ କହିଲି ମାଇନସ୍ ବାଲା କେତେଟା ଅଛି ନା ଟୋଟାଲ୍ କହିଲେ 20 -24 -48। ମୁଁ କହିଲି ଟୋଟାଲ୍ ମାଇନସ୍ ବାଲା କେତେଟା ଅଛି? ତୁମେ କ'ଣ କରିବ? ଦୁଇଟାକୁ ମିଶାଇ ଦେବ। 8 4 12, ଇଏ ରହିଲା 2, 8 4 12, 4 2 6 1 7। ତା ମିନ୍ସ -72ଟା କ'ଣ ଅଛି? ମାଇନସ୍ ବାଲା ନମ୍ବର କେତେଟା ଅଛି ନା -72। ମୁଁ ଟୋଟାଲ୍ ତୁମକୁ ପଚାରିଲି, ତା ମିନ୍ସ ଏଇଟା ଦୁଇଟାକୁ ଆଡ଼୍ କରିଦେଲ, କିନ୍ତୁ ସିମ୍ବଲ୍ କ'ଣ ରହିଲା? ମାଇନସ୍ ରହିଲା, କିନ୍ତୁ ଦୁଇଟାକୁ ଆଡ଼୍ କରିକି ମାଇନସ୍ ସିମ୍ବଲ୍ ରଖିଲେ। ମୁଁ ଯଦି ମାଇନସ୍ ବାଲା ପଚାରିବି, ବୁଝିଲା? ସେଇଭଳିଆ ପ୍ଲସ୍ରେ ଯେମିତି ସପୋଜ୍ ପ୍ଲସ୍ ଦେଇଛି, କ'ଣ ପ୍ଲସ୍ ବାଲା କେବଳ ଦେଇଛି, ତେଣୁ ପ୍ଲସ୍ଟା ମୁଁ ଯେତେବେଳେ କରିବି କ'ଣ ହେଲା? 15, ଇଏ 10, କେତେ ହେଲା? 25 ହେଲା। ଏଇଟା ଟୋଟାଲ୍ ପାଇଲେ। ଯେତେବେଳେ ୟାର ଆନ୍ସର୍ ମୁଁ କାଢ଼ିବି -72, କହିବ ଇଏ ମାଇନସ୍, ତାମାନେ କ'ଣ? ତୁମେ ଏଠି ତୁମ ପାଖରେ ଅଛି 25 ଟଙ୍କା, ତୁମ ପାଖରେ ଭାରି ପଡ଼ିଛି କେତେ ଟଙ୍କା? ଲୋନ୍ ଅଛି କେତେ ଟଙ୍କା? -72 ରୁପିଜ୍ ତୁମେ ସୁଝିବ। ତା ମିନ୍ସ କେତେ ଟଙ୍କା ଆଉ ତାନେ ଦେବ ତୁମେ? 25 ଟଙ୍କା ଦେଲା ପରେ ଆଉ କେତେ ଟଙ୍କା ତୁମେ ଦେବ? ତୁମେ କେତେ ଟଙ୍କା ଦେବ? ଏଠି ଦେଖ, ତାନେ ଆଗେ ମାଇନସ୍ କରିଦେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବ, ବୁଝିଲା? 72ରୁ 25 ଗଲା କେତେ? 12ରୁ 5 ଗଲା 7, ଏଠି ରହିଲା କେତେ? 6, 6ରୁ 2 ଗଲା କେତେ ହେଲା? 4, ଏଠି 47, ବୁଝିଲା? ତ 47 ଲେଖିବ, କିନ୍ତୁ ତୁମେ କ'ଣ ହେଇଛି, ଏଇ ଯେଉଁ 47ଟା ତୁମେ କ'ଣ ଲୋନ୍ରେ ଅଛ, ମିନ୍ସ ଆହୁରି ତୁମକୁ ଦେବ ତାକୁ ଯାଇକି, ଯେହେତୁ ଲୋନ୍ରେ ଅଛ, ଲୋନ୍ରେ ଥିଲେ -47, ବୁଝିହେଲା? ବୁଝିକି କର ଗୋଟେ ଜିନିଷଟା, ଜାଣିପାରିବ, କିଛି ନୁହେଁ ଇଏ ଯେଉଁ କୋଶ୍ଚିନ୍ କିଛି ବି ନୁହେଁ, ବୁଝିକି କର, ଏସବୁ ଜାଣିପାରିବ, ବୁଝିଲା? ତ -47 ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବୁଝିହେଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା the exponential form of 3125। ତ ଏକ୍ସପୋନେନ୍ସିଆଲ ଫର୍ମ ଯେତେବେଳେ କାଢ଼ିବା, ଦେଖ ଏଠି ଦେଖ, ଅପସନ୍କୁ ଟ୍ରାଏ କରିବା, ଅପସନ୍ଟାକୁ କେମିତି ଟ୍ରାଏ କରିବା ପାଇଁ, କିନ୍ତୁ ଯଦି ମୁଁ ତ ବୁଝିବା ପାଇଁ କହିଦେଉଛି। ଦେଖ, 3125 ଅଛି, 3125 ଅଛି, ବୁଝିଲା? ତ ଯେତେବେଳେ 5 ନମ୍ବର ଅଛି, ଏକୁ ଲସାଗୁ ଭଳିଆ କାଢ଼ିଦେବା ଆଗେ, ହେଲା? ତ ଯେମିତି ସେମ୍ ନମ୍ବର ଆସିବ, exponential means 2 to the power କେତେ ଆସିବ, ସେମ୍ ନମ୍ବର ଯେମିତି ଆସିବ, ଭାଙ୍ଗିକି କରିବା। ଦେଖ, ଏଇଭଳିଆ ଲସାଗୁ ଭଳିଆ ଯେଉଁ ନମ୍ବର ଥିବ ତାକୁ ଗୋଟେ ନମ୍ବର ପର୍ଟିକୁଲାର କାଟିଦେବ, କାହିଁକିନା 5ର ମଲ୍ଟିପ୍ଲାଏ କରିବ, ସେମ୍ ନମ୍ବର ଯେମିତି ଆସିବା ଦରକାର, ତାହେଲେ ଯାଇକି ଏକ୍ସପୋନେନ୍ସିଆଲ ଫର୍ମୁଲା କରିବା। ତାର ପାୱାର ଲେଖିପାରିବ, କିନ୍ତୁ ପାୱାରଟା କ'ଣ ଆସେ? ସେମ୍ ନମ୍ବର ସହିତ ମଲ୍ଟିପ୍ଲାଏ କରନ୍ତି। ତ ଇଏ ଆସିଗଲା, ଦେଖ, 5 6 ଯା କେତେ ଆସିଲା? 30, ବାକି ରହିଲା 12, 5 2 ଯା 10, ଏ ବାକି ରହିଲା 2, 5 5 ଯା 25, 625 ଆସିଗଲା। ଫିର୍ 5ର ମଲ୍ଟିପ୍ଲାଏ କଲେ 5 1 ଯା 5, 5 2 ଯା 10, 5 5 ଯା 25। ଫିର୍ ଦେଖିବା 5 5 2 10, 5 5 ଯା 25। ଫିର୍ 5ର ଦେଖିବା, 5 5 ଯା 25, ଆଉ ନେବା ନାହିଁ, ବୁଝିଲା? ତ ଏଠି କେତେଟା 5 ଆସିଲା? 1 2 3 4 5। ତା ମିନ୍ସ 5 into 5 into 5 into 5। ତ କେତେଟା ଆସିଗଲା ଏଠି? 1 2 3 4 5, means 5 to the power 5 ଯଦି କରିବା ତାହେଲେ କେତେ ଆସିବ? 3125 ଆସିବ, ବୁଝିଲା କି ନାହିଁ? ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା? ତ ୟାର 5 ଟୁ the power 5 ହେଲେ ଯାଇକି ତାର ଆସିବ କ'ଣ? ତାର ଆନ୍ସର୍ ଆସିଯିବ 5 ଟୁ the power 5, 3125 ଆସିଗଲା, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଠି ଗୋଟେ ଦେଇଛି, ମିଡ଼ିଆନ୍ କାଢ଼ିବା ପାଇଁ ଦେଇଛି, ମିଡ଼ିଆନ୍ କାଢ଼ିବା ପାଇଁ ଦେଇଛି। ତ ଏଠି ଦେଖ, ୱାନ୍ ଆଗେ ଦେଖ, ଯେତେବେଳେ ମିଡ଼ିଆନ୍ କାଢ଼ିବ, ଯେତେବେଳେ ମିଡ଼ିଆନ୍ କାଢ଼ିବା ପୂର୍ବରୁ କ'ଣ କରିବ? ତାକୁ ଏଇ ଯେଉଁ ନମ୍ବର ସିରିଜ୍ ଅଛି ତାକୁ ତୁମେ କ'ଣ କରିବ? ଆସେଣ୍ଡିଂ ହଉ, ଆସେଣ୍ଡିଂ ୟା ଡିସେଣ୍ଡିଂ, ବୁଝିଲା? ଆସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡ଼ରରେ ତାକୁ ଲେଖିଦିଅ, ଛୋଟରୁ ବଡ଼ କିମ୍ବା ବଡ଼ରୁ ଛୋଟ, ଛୋଟରୁ ବଡ଼ ୟା ବଡ଼ରୁ ଛୋଟ ଆଗେ ଲେଖିଦେବ, ବଡ଼ରୁ ଛୋଟ, ଛୋଟରୁ ବଡ଼ ୟା ବଡ଼ରୁ ଛୋଟ ଆଗେ ତାକୁ ଲେଖିଦେବ, ବୁଝିଲା? ଆଗେ ଅଛି ସବୁଗୁଡ଼ା ଖୋଜିକି ଲେଖିବ। 1 ଅଛି ପ୍ରଥମେ, ସରି 0 ଅଛି, 0 ଥରେ ଅଛି, 0 ରହିଲା। ତାପରେ 1, ତାପରେ 1ଟା କେତେ ଥର ଅଛି? 3 ଥର ଅଛି, ବୁଝିଲା? ତ 1ଟା 3 ଥର ଲେଖିଲ। ତାପରେ 1 3 ଗଲା। ତାପରେ 2 କି ଦେଖିବ କେତେ ଥର ଅଛି, 2 1 ଆଉ ନା ଅଛି 2 3 ଥର, ଇଏ ବି 3 ଥର ଅଛି, ବୁଝିହେଲା? ଦେନ୍ ଦେଖ, 1 ଗଲା, 2 ଗଲା, 3 ଅଛି କି? 3 ନାହିଁ, ବୁଝିଲା? ତାପରେ 4 ଦେଖ, ଫୋର୍ ଥରେ ଅଛି, ଆଉ ଅଛି ଫୋର୍, ଆଉ ଥରେ ଅଛି, ଦୁଇ ଥର ଅଛି, ବୁଝିଲା? ଦେନ୍ ତାପରେ ଫାଇଭ୍ ଥିଲା। ଫାଇଭ୍ ଦେଖ କେତେ ଥର ଅଛି? ଫାଇଭ୍ ଥରେ ଅଛି, ଆଉ ଅଛି ଫାଇଭ୍? ଆଉ ନାହିଁ ଫାଇଭ୍, ବୁଝିଲା? ତ ଏତିକି ନମ୍ବର ଅଛି। କେତେଟା ଥିଲା ଗଣିଦେବ। 1, 2, 3, 4, 4 3 7, 7 3 10, 10ଟା ନମ୍ବର ଅଛି ନା? 3 3 6, 7 3 10, 10ଟା ନମ୍ବର ଅଛି। ତାପରେ କାମ କ'ଣ ଏଇଠି ଦେଖ। ଯେତେବେଳେ 10ଟା ନମ୍ବର ଥିବ, ତୁମେ କ'ଣ କରିବ? ସବୁବେଳେ ଯେତେବେଳେ ମିଡ଼ିଆନ୍ କାଢ଼ିବା ପାଇଁ କ'ଣ କରିବ? ଲାଷ୍ଟରୁ ଗୋଟେ, ଫାଷ୍ଟରୁ ଗୋଟେ କାଟିଦେଲ, ଗୋଟେରୁ ଗୋଟେ କଟିଗଲା। ତାପରେ ଫାଷ୍ଟରୁ ଗୋଟେ, ଲାଷ୍ଟରୁ ଗୋଟେ କାଟିଦେଲ, ପୁଣି ଫାଷ୍ଟରୁ ଗୋଟେ, ଲାଷ୍ଟରୁ ଗୋଟେ କାଟିଲ, ପୁଣି ଫାଷ୍ଟରୁ ଗୋଟେ, ଲାଷ୍ଟରୁ ଗୋଟେ କାଟିଦେଲ, ବୁଝିଗଲା? ତ ମଝିର ଏଟା କାଟିଦେଲେ ପୁରା ତ କଟିଯିବ ନା? ତ ଏଠି ଯେତେବେଳେ କଟି ଗୋଟେ ଦୁଇଟା ବଳି ପଡ଼ିଲା, ଯେତେବେଳେ ଗୋଟେ, ଧର ମୁଁ କହିଲି 1, 2, 3, 4, 5, ଏଟାକୁ ଦେଖ, ଏଠି ପାଞ୍ଚଟା ନମ୍ବର ଅଛି। ଫାଷ୍ଟ ଗୋଟେ, ଲାଷ୍ଟ ଗୋଟେ, ଫାଷ୍ଟ ଗୋଟେ, ଲାଷ୍ଟ ଗୋଟେ, ମଝି ବଳି ପଡ଼ିଲା କିଏ? ତିନି ବଳି ପଡ଼ିଲା। ତାହେଲେ ଏଇଟା ହେଉଛି ମିଡ଼ିଆନ୍, ବୁଝିଲା? ମିଡ଼ିଆନ୍ ହେଇଯିବ ତିନି। ଯେତେବେଳେ ଅଡ୍ ନମ୍ବର ଥିବ, ଅଡ୍ ନମ୍ବର ହିସାବରେ ଯେତେବେଳେ ଥିବ 1, 2, 3, 4, 5, ପାଞ୍ଚ ଜଣଙ୍କ ମଝିରେ ମୁଁ ଯଦି ପଚାରେ ପାଞ୍ଚ ଜଣ ମଝିରେ କିଏ ବସି, ତୁମେ ଦୁଇ ଜଣ ଦୁଇ ଜଣ କାଟିଦେବ, ମଝିରେ ଜଣଙ୍କୁ କହିପାରିବ। କିନ୍ତୁ ଛଅ ଜଣଙ୍କ କଥା ଯେତେବେଳେ କହିବି, ଛଅ ଜଣଙ୍କୁ କହିପାରିବ ନା? କହିପାରିବ। ଏଠି ସେଇଭଳିଆ କେତେଟା ସିରିଜ୍ ଥିଲା? 10ଟା ସିରିଜ୍ ଥିଲା, 10ଟା ନମ୍ବର ଥିଲା। 10ଟା ଭିତରେ କିଏ ହେବ କହିପାରିବନି। ତେଣୁ କ'ଣ କରିବ ନା, ଚାରି ଚାରି ଆଠଟା କାଟିଦେଲେ, ଆଗ ପଟରୁ ଚାରି, ପଛ ପଟରୁ ଚାରି କାଟିଦେଲେ, ମଝିରେ ଯେଉଁ ଦୁଇଟା ନମ୍ବର ଥିବ ତାକୁ two two plus two by କରିଦେଇ ମିଶେଇକି ବାଇ ଡିଭାଇଡ଼େଡ଼ ବାଇ କ'ଣ କରିଦେବା? ଟୁ କରିଦେବା, ବୁଝିଲା କି ନାହିଁ? ଦୁଇଟା ଯେଉଁ ନମ୍ବର ଅଛି, ଟୁ ପ୍ଲସ୍ ଟୁ ଅଛି, ଟୁ ପ୍ଲସ୍ ଟୁକୁ ଆଡ଼୍ କରିଦେଲେ, ଡିଭାଇଡ଼େଡ଼ ବାଇ ଟୁ କରିଦେଲେ, ତ ଫୋର୍ ବାଇ ଟୁ କରିଦେଲେ ଇଏ ଆସିଯିବ two. Answer will be correct answer, two will be correct answer, option number C, ବୁଝିଲେ କି ନାହିଁ? ତୁମର ଯଦି ମିନ୍ ପଚାରିଥିବ, ମିନ୍ଟା ଯଦି ପଚାରିଥିବ, ଏସବୁ ଗୁଡ଼ାକ ହେଲା sum of total numbers, sum of total numbers divided by total addedness, total number of total, sum of total numbers, number of total, total ଯେଉଁ ନମ୍ବର ରହିଲା ଗଣିଦେବ କେତେଟା ଅଛି, ତାକୁ କାଟିଦେବ। Sum of total numbers means ଯେତିକି ନମ୍ବର ଦେଇଥିବ ମିଶେଇଦେବ, ଡିଭାଇଡେଡ଼ ବାଇ କେତେଟା ନମ୍ବର ଅଛି ଗଣିକି ଲେଖିଦେବ, ବୁଝିହେଲା? ତ ଯଦି ମିନ୍ ପଚାରିଥାନ୍ତା, ଏଠି ମିନ୍ ପଚାରିନି, କେବଳ ମିଡ଼ିଆନ୍ ପଚାରିଛି। ମିଡ଼ିଆନ୍ କଲେ ଆଉ ମିଡ଼ିଆନ୍ କଲେ, ଯଦି ମିନ୍ ପଚାରିବ କେବେ, ତାହେଲେ ଏଇ ଫର୍ମୁଲା ପକେଇ ତୁମେ କରିବ। ମୁଁ ଏଇଟା ଆଗରୁ ବି କରେଇଛି ବହୁତ ଥର, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର କରେକ୍ଟ ଆନ୍ସର୍ ହେଇଗଲା ମିଡ଼ିଆନ୍ର ଟୁ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଟା ସେମ୍ କ୍ୱେଶ୍ଚନ୍ ଅଛି। ଦେନ୍ ଏ କ୍ୱେଶ୍ଚନ୍ ଦେଇ ଦେଖ, in a school the number of boys are 50 and number of girls are 70. What will be the ratio of boys and girls? ଦେଖ, ଇଏ ଭଳିଆ ଯେତେବେଳେ କ୍ୱେଶ୍ଚନ୍ ଦେଉଛି, ଦେଖ, କିଛି ନାହିଁ କ୍ୱେଶ୍ଚନ୍ର, କିନ୍ତୁ ଏଇଭଳିଆ କ୍ୱେଶ୍ଚନ୍ ବହୁତ ଥର ତୁମକୁ ଡର ଲାଗିବ ଏଇ କ୍ୱେଶ୍ଚନ୍, କିନ୍ତୁ ଏ କ୍ୱେଶ୍ଚନ୍ କିଛି ନାହିଁ। ଦେଖ, ଯେତେବେଳେ କହୁଛି number of boys are 50, ଗୋଟେ କୌଣସି ରେସିଓରେ କଲାବେଳେ, ସପୋଜ୍ ମୁଁ କହିଲି କୌଣସି ଜାଗାରେ, ଏଇ କ୍ୱେଶ୍ଚନ୍ଟା ମୁଁ କରୁଛି, ଦେଖ, ତାପରେ ଡାଉଟ୍ ହେଲେ ଆଉ ଥରେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ବଏଜ୍ ଆର୍ 50 ଅଛନ୍ତି ଗୋଟେ ସ୍କୁଲର, ବଏଜ୍ କେତେ ଅଛନ୍ତି? ବଏଜ୍ ଅଛନ୍ତି କେତେ? 50। ଆଣ୍ଡ ଗାର୍ଲସ ଆର୍ କେତେ ଅଛନ୍ତି? ଗାର୍ଲସ ଅଛନ୍ତି 70 ଅଛନ୍ତି। ଯେତେବେଳେ ରେସିଓ କଥା ପଚାରୁଛି, ପ୍ରଥମେ ଆଗେ ଦେଖିବ କ'ଣ ଦେଇଛି, ବଏଜ୍ କଥା ଦେଇଛି ନା ଗାର୍ଲସ କଥା ଦେଇଛି? ତ ପ୍ରଥମେ ବଏଜ୍ କଥା ଦେଇଛି, ବଏଜ୍ ରହିଲା, ଇସ୍ ଟୁ କାହା କଥା ପଚାରୁଛି? ଗାର୍ଲସ କଥା ପଚାରୁଛି, ତ ଗାର୍ଲସ ରହିଲା। ତ ବଏଜ୍ ଆଣ୍ଡ ଗାର୍ଲସ କଥା ଦେଇଛି, ତ ବଏଜ୍ ଡିଭାଇଡେଡ଼ ବାଇ କରିଦେବ, ଗାର୍ଲସ କରିଦେବ, ବୁଝିଲା? ତାର ଭ୍ୟାଲୁଟାକୁ ପୁଟ୍ କରିଦେବ। କେତେ ଅଛି? ବଏଜ୍ କେତେ ଥିଲା ନା, ବଏଜ୍ ଦେଇଛି, ବଏଜ୍ ଆର୍ 50, ତ 50 ରହିଲା। ଗାର୍ଲସ କେତେ ଅଛି? ଗାର୍ଲସ ଅଛି 70, 70 ରହିଲା, ବୁଝିଲା? ତ ଏଟାରେ ଆନ୍ସର୍ ଆସିନି ଏପର୍ଯ୍ୟନ୍ତ। ଏଇଟାକୁ କ'ଣ କରିବ? ଯେତେବେଳେ ଫ୍ରାକ୍ସନ୍ଟାକୁ ଲୋଏଷ୍ଟ ଟର୍ମରେ କରିକି କରିବ, ଯେ ପର୍ଯ୍ୟନ୍ତ କଟୁଥିବ ତାକୁ ଲୋଏଷ୍ଟ ଟର୍ମ କଲା ପରେ ଯାଇକି ହିଁ ରେସିଓରେ କନଭର୍ଟ ଲେଖିପାରିବ, କନଭର୍ଟ କରିକି ଲେଖିପାରିବ, ବୁଝିଲେ କି ନାହିଁ? ତ ଲୋଏଷ୍ଟ ଟର୍ମ ଯେପର୍ଯ୍ୟନ୍ତ ନ କରୁଛ, ତାହା କେବେ ବି ରେସିଓ କନଭର୍ଟ କରାଯାଇପାରିବ ନାହିଁ। ତ ଏଟାକୁ ଲୋଏଷ୍ଟ ଟର୍ମ କରିବ। ସପୋଜ ଲୋଏଷ୍ଟ ଟର୍ମ ମିନ୍ସ କାଟିବ, ବୁଝିଗଲା? 10ରେ ମୁଁ କାଟିଦେଲି, 10 5 ଯା 50, 10 7 ଯା 70, 10 5 ଯା 50, 10 7 ଯା 70। ତ ଏକୁ ଆଉ କଟିବ କି? କୌଣସି ପସିବୁଲ୍ କି? 5 ବାଇ 7କୁ ଆଉ ପସିବୁଲ୍ କି? କାଟି ହେବ କି? କାଟି ହେବ ନାହିଁ। ତ ଆସିଗଲା କ'ଣ? 5:7। କ୍ୱେଶ୍ଚନ୍ ହିସାବରେ boys and girls means boys and ଗାର୍ଲସଙ୍କର ଯେଉଁ ରେସିଓ ହେଲା, 5/7କୁ ଆମେ ଲେଖିପାରିବା ରେସିଓରେ 5:7, ବୁଝିହେଲା କି ନାହିଁ? ତ ଏଇ ଅପସନ୍ ବି ହେଇଗଲା correct answer. Then next question ଯିବା। ଯଦି ତୁମେ ନ ବୁଝିପାରୁଛ, ଭିଡ଼ିଓଟାକୁ ପଜ୍ କରିକି, ସ୍କିପ୍ କରିକି ବ୍ୟାକ୍ କର, ବ୍ୟାକ୍ କରିକି ଦୁଇ ତିନି ଥର ଟ୍ରାଏ କର, ଜାଣିପାରିବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ଦେଇଛି ଦେଖ, after how many years a leap year come?
କେତେ ବର୍ଷ ପରେ ତୁମର ଗୋଟେ ଲିପ୍ ଅଧିବର୍ଷ, ଯେଉଁ ଅଧିବର୍ଷ କୁହାଯାଏ, 29 ଯେଉଁ ଫେବୃଆରୀ ମାସ 29 ରୁହେ, 29 ଡେଜ୍ ରୁହେ। ଏଇଟା କେବେ? 4 ଇୟର୍ସ ପରେ ଆସେ, 4 ବର୍ଷର ଥରେ ଆସେ। ବୁଝିଲା କି ନା? ହେଲା, 4 ବର୍ଷ ଆସିଲେ 29 ଡେଜ୍ ଫେବୃଆରୀ ମାସରେ ଆସିଯିବ, 29 ଡେଜ୍ ଆସିଯିବ ଫେବୃଆରୀ। ନହେଲେ ନର୍ମାଲି ଯେଉଁ ନର୍ମାଲ ଇୟର୍ରେ କେତେ ରୁହେ? 28। ବୁଝିଲା? 28 ଫେବୃଆରୀ ମାସ। ଆଉ 4 ବର୍ଷ ଯେଉଁ ମସିହା ଗୁଡ଼ାକ ଆସିବ, 2020, ବୁଝିଲା? ଧର ଯେଉଁ ମସିହା ଗୁଡ଼ାକ ଆସିବ, ଏଇଟା 4 ଦ୍ୱାରା ହିଁ ଡିଭିଜିବୁଲ୍ ହେଉଥିବ। ଯେଉଁଟା ଡିଭିଜିବୁଲ୍ ହେଉଥିବ, ଡିଭିଜିବୁଲ୍ କେଉଁ ତାର ଯେଉଁ ମୁଁ ପଚାରିଲି, ଗୋଟେ ମସିହା ଦେଲି, ସେ ମସିହାଟା ମୁଁ କହିଲି ଏଇଟା ଲିପ୍ ଇୟର୍ କି ନାହିଁ, କି ଲିପ୍ ଇୟର୍ କି ନାହିଁ ଜାଣିବା କେମିତି? ସେ ମସିହାକୁ କ'ଣ କରିବା? ଡିଭାଇଡ଼ କରିଦେବା। କ'ଣ? 4 ଡିଭାଇଡ଼ କରିବା, 4 ଦ୍ୱାରା ଡିଭାଇଡ଼ କରିଦେବା। ଯଦି ଡିଭାଇଡ଼ ହେଲା 4 ଦ୍ୱାରା, ତାହେଲେ ଜାଣିବା ସେଟା କ'ଣ ହେଉଛି? ଗୋଟେ ଲିପ୍ ଇୟର୍, ଅଧିବର୍ଷ ସେଟା। ମାନେ ସେ ବର୍ଷର ଯେଉଁ ଫେବୃଆରୀ ମାସ ପଡ଼େ, ସେଟା ହେଉଛି 29 ଡେଜ୍। ବୁଝିହେଲା? ଯଦି ନ ହେଇଥିବ, not leap year ଯଦି ନ ହେଇଥିବ, ତାହେଲେ ସେଠାରେ ଅଧିବର୍ଷ ହେଇନଥିବ, 29 ଡେଜ୍ ନ ହେଇକି 28 ଡେଜ୍ ହେଇଥିବ। ବୁଝିହେଲା କି ନାହିଁ? ତ ଅପସନ୍ ୟାର ସି ହେଇଗଲା କରେକ୍ଟ ଆନ୍ସର୍। 4 ବର୍ଷର ଥରେ ଲିପ୍ ଇୟର୍ ଆସେ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଠି କ୍ୱେଶ୍ଚନ୍ ଦେଇଛି, area of square is 225। ଗୋଟେ ଦେଲା ସ୍କୋୟାର, ଏଇଟା ହେଲା ସ୍କୋୟାର। ସ୍କୋୟାରର ଦେଲା ଗୋଟେ ଏରିଆ। ଏରିଆଟା ହେଉଛି କେତେ ନା 225। ଯଦି ଏରିଆର 225 ହେଲା, what will be the perimeter of the square? ପିଲାମାନେ, ତୁମେ ଗୋଟେ କଥା ମନେ ରଖିବ, ୟାର ଯେତେବେଳେ ଗୋଟେ ସ୍କୋୟାରର, ସ୍କୋୟାର ମିନ୍ସ ଗୋଟେ ହେଉଛି ବର୍ଗଚିତ୍ର, ବର୍ଗଚିତ୍ରର ଏରିଆ କହିଦେଇଛି। ତେଣୁ ୟାର ଏରିଆର ଫର୍ମୁଲା କ'ଣ ଜାଣିଥିବ? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ୟା ସାଇଡ଼୍ ଇଣ୍ଟୁ ସାଇଡ଼୍ ହେଲା, ସାଇଡ଼୍ ଇଣ୍ଟୁ ସାଇଡ଼୍। ତ ଯେତେବେଳେ ଏ କୋଶ୍ଚେନଟାକୁ କରିବ, ଦେଖ, ବାହୁ ଇଣ୍ଟୁ ବାହୁ, ତାହେଲେ ଜାଣିଛ ବାହୁ ଇଣ୍ଟୁ, ମୁଁ କ'ଣ କହିଥିଲି, ସେମ୍ ନମ୍ବର ଆସିଲେ 2 ଇଣ୍ଟୁ 2 କ'ଣ କର? 2ର ସ୍କୋୟାର କର। ବୁଝିହେଲା କି ନାହିଁ? ତେଣୁ ଇଆର ସେଇଭଳିଆ ବାହୁ ଇଣ୍ଟୁ ବାହୁକୁ ସପୋଜ ଏ ଧରି ନେବା, ଏ ଇଣ୍ଟୁ ଏ ଲେଟ୍ ମନେକର ଏ ଇଣ୍ଟୁ ଏ କରିଦେଲେ, ଏ ନେଇଗଲେ, ଏ ଇଣ୍ଟୁ ଏ ରହିଲା, ତା ମିନ୍ସ କ'ଣ ହେଇଗଲା? ଏ ସ୍କୋୟାର ହେଇଯିବ କି ନାହିଁ? ଏ ସ୍କୋୟାରଟା ଦେଇଦେଇଛି ତୁମର, ବାହୁ ଗୁଣ ବାହୁ ଏଇ ଫର୍ମୁଲାଟା ଦେଇଦେଇଛି। ଅର୍ଥାତ ଏଇଟା ହେଉଛି ଏରିଆର ଫର୍ମୁଲା, ବାହୁ ଗୁଣନ ବାହୁ ହେଉଛି ଏରିଆର ଫର୍ମୁଲା। ତ ୟା ମିନ୍ସ ବାହୁ ଗୁଣନ ବାହୁକୁ ମଲ୍ଟିପ୍ଲାଏ କଲେ କେତେ ହେବ ନା ଏରିଆର ଆସିଯାଉଛି 225। କୋଶ୍ଚେନ୍ ଗିଭେନ୍ ଅଛି କି ଦିଆହେଇଛି କି ତାର ଯେଉଁ ଏରିଆ ହେଉଛି, ଏରିଆଟା କେତେ ହେଉଛି? 225। ବୁଝିହେଲା କି ନାହିଁ? ତ ଇଏ ଯେତେବେଳେ 225 ହେଲା, ତାହେଲେ a square equals to 225, ତାହେଲେ ଏ କେତେ ହେଇଯିବ? ପର୍ଟିକୁଲାର ଗୋଟେ ସାଇଡ଼୍ କେତେ ହେଇଯିବ? ଯେତେବେଳେ ଯେମିତି ମଲ୍ଟିପ୍ଲାଏ ହେଇଥିଲେ ସେପଟେ ଇକ୍ୱାଲ୍ ମଝିରେ ଥିଲେ ସେପଟେ ଗଲେ ଡିଭାଇଡ଼ ହେଇଯାଏ, ପ୍ଲସ୍ ଥିଲେ ମାଇନସ୍ ହେଇଯାଏ, ସେଇଭଳିଆ ଏଠି ସ୍କୋୟାର ଅଛି, ସ୍କୋୟାରଟା ସେପଟିକି ପଳେଇଲେ କେତେ କ'ଣ ହେଇଯିବ ନା ସ୍କୋୟାର ରୁଟ୍ ହେଇଯିବ। ବୁଝିହେଲା? ତାର ଏଟା କାଢ଼ିବା ପାଇଁ ହେଲେ ପର୍ଟିକୁଲାର ଗୋଟେ ସାଇଡ଼୍, ଏଇଟା ଗୋଟେ ସାଇଡ଼୍ ଏ, ଏଟା ହେଲା ଏ, ଏଟା ହେଲା ଏ, ଏଟା ହେଲା ଏ, ସବୁଗୁଡ଼ାକ କ'ଣ ହୁଏ? ସମାନ ହୁଏ। ବୁଝିହେଲା କି ନାହିଁ? ତ ଇଏ ଯେତେବେଳେ ଏଟା ନର୍ମାଲି କାଢ଼ିବା, ଏ କେବଳ ଦରକାର, ଏ ସ୍କୋୟାର ନୁହେଁ। ତ ଏ ସ୍କୋୟାରଟା ସ୍କୋୟାର ଅଛି, ସେପଟକୁ ପଳେଇଲେ କ'ଣ ହେଇଯାଏ? ସ୍କୋୟାର ରୁଟ୍ ହେଇଯାଏ। ବୁଝିଲା? ତ ଏ ଇକ୍ୱାଲ୍ସ ଟୁ କେତେ ହେଇଯିବ? 225। 225 ସ୍କୋୟାର ରୁଟ୍ କେତେ ହେଇଯିବ? 225 ସ୍କୋୟାର ରୁଟ୍ ହେଉଛି 15। ବୁଝିହେଲା? ତ ଇଏ ହେଇଯିବ 15। ତେଣୁ ଇଏ ଯେତେବେଳେ ଏ ପାଇଗଲେ 15, ତେଣୁ ପେରିମିଟର ପଚାରିଛି। ପେରିମିଟର ଫର୍ମୁଲା ହେଉଛି କ'ଣ? 4 ଇଣ୍ଟୁ ସାଇଡ଼୍ ହେଲା। ଯେଉଁ ଆମର ରହିଲା ଯେଉଁ ସ୍କୋୟାରର ପେରିମିଟର ଫର୍ମୁଲା କ'ଣ? 4 ଇଣ୍ଟୁ ସାଇଡ଼୍, 4 ଗୁଣନ ଗୋଟିଏ ବାହୁ। ତ 4 ଇଣ୍ଟୁ ଆମର ସାଇଡ଼୍ କେତେ ବାହାରିଲା? 15 ବାହାରିଲା। ତ 15 ହେଇଗଲା। ତ 4 15 4 ଯା 60। ବୁଝିଲା କି ନାହିଁ? 60 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଏ ଦେଇଦେଇକି 60 ଆନ୍ସର୍ କରିଦେବା। ଏଠି ଅପସନ୍ ଦିଆହେଇନି। ବୁଝିଲା କି ନାହିଁ? ତ ଇଏ ହେଇଗଲା କରେକ୍ଟ ଆନ୍ସର୍ କ'ଣ? 60 will be correct answer. ବୁଝିଲା? ପ୍ରୋସେସ୍ ବୁଝିହେଲା କି ନାହିଁ? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳିଆ କୋଶ୍ଚିନ୍ ହିଁ ତୁମମାନଙ୍କୁ ଦେଖିବାକୁ ମିଳିବ। ଯଦି ନ ବୁଝିପାରୁଛ, ତାହେଲେ ଦୁଇ ତିନି ଥର ସ୍କିପ୍ କରିକି ଦେଖ ଆଉ ନିଜେ ଟ୍ରାଏ କର, ଅଲଗା ଏକ୍ଜାମ୍ପଲ୍ ନେଇ କର, ଜାଣିପାରିବ। ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛୁ, what is the HCF given number? HCF କାଢ଼ିବ। ହେଲା, 42, 48, 30। HCF କେମିତି କାଢ଼ିବା? ହାଇଏଷ୍ଟ କମନ୍ ଫ୍ୟାକ୍ଟର। ୟାର ଦେଖ, ଏମିତି ଗୋଟେ ନମ୍ବର ଏଠି ନେବ ଯେଉଁଟାକି ସବୁ ଗୁଡ଼ାକ ନମ୍ବର ଯେମିତି କ'ଣ ହେବ, ଡିଭାଇଡ଼ ହେଉଥିବା ଦରକାର। ସବୁ ଗୁଡ଼ାକ ଯେମିତି ଡିଭାଇଡ଼ ହେଉଥିବା ଦରକାର। ଯଦି ଗୋଟେରେ ହେଉନି, ଗୋଟେ ନମ୍ବରରେ ହେଉନି, ତ ସେ ନମ୍ବରଟା ନେବା ନାହିଁ, ସେ ନମ୍ବର ଆଉ ହେବ ନାହିଁ। ସପୋଜ ଗୋଟେ ନମ୍ବର ଯେଉଁଟା ନେଲି 2, ଏଟା ବି କଟୁଛି 2ରେ, ଏଟା ବି କଟୁଛି 2ରେ, ଏଟା ବି 2ରେ କଟିଯିବ। ତେଣୁ ପକେଇଦେବା ଆଗେ ଏଟା। ତାହେଲେ ମୁଁ ଏଟା ତଳେ ଲେଖୁଛି 21। ତାପରେ 2ର କାଟିଲେ ଏଟା ହେଇଯିବ 2 2 ଯା 4, 2 4 ଯା 8। ପୁଣି 2ର କାଟିଲେ ଏଇଟା ହେଲା 15। ତାପରେ ଯେତେବେଳେ ଦେଖିବା 21, 24, 15 ହେଲା। ତେଣୁ ଏ ତିନିଟା ଯେଉଁ ନମ୍ବର ଆସିଲା, ଏଟା କ'ଣ ହେଇଯିବ? 2 21 ଟୁ ସହିତ ନେବା ଯଦି, ଟୁର ସପୋଜ ନେଲେ, ଟୁର ଏଇଟା 21 ହେବ ନାହିଁ, ବୁଝିଲା? 15 ବି ହେବ ନାହିଁ। ଥ୍ରୀ ଯଦି ନେଉଛନ୍ତି, ଥ୍ରୀର, ହଁ, ଥ୍ରୀ ହେଉଛି ତ ଥ୍ରୀର ଯେତେବେଳେ ନେବା କ'ଣ ହେଇଯିବ? ଥ୍ରୀର ପୁରା କଟୁଛି, କାହିଁକିନା ଥ୍ରୀଟା 21ଟା ବି କଟିଯିବ। 3 8 ଯା 24, 3 5 ଯା 15, ବୁଝିଲା? ଥ୍ରୀର କଟୁଛି, ତେଣୁ ଥ୍ରୀର ପକେଇବା। ଯେ ପର୍ଯ୍ୟନ୍ତ କଟୁଥିବ, ତାର ପୁରାଟା କଟୁଥିବା ଦରକାର। ତ ଥ୍ରୀର ଦେଖିଲି, 3 7 ଯା 21, 3 8 ଯା 24, 3 5 ଯା 15 ହେଇଗଲା। ତାପରେ କିନ୍ତୁ 7 8 5 କେଉଁ ନମ୍ବରରେ ବି କଟିବ ନାହିଁ, ବୁଝିଲା? ସପୋଜ ଯଦି ନେବା ଦୁଇର ନେବା, ଦୁଇର ନେଲେ ସାତ କଟିବନି, ତିନିର ନେଲେ ଏଇଟ୍ କଟିବନି କି ଫାଇଭ୍ କଟିବନି, ଚାରିର ନେଲେ କଟିବନି, ଆଉ ପସିବୁଲ୍ ନୁହେଁ, ବୁଝିଲା? ବାକି ଏଇ ଟୁ ଇଣ୍ଟୁ ଥ୍ରୀ, ଏଇ ଯେଉଁ 42, 48, 30ର କେତେ ଆସିଯିବ ନା ଇଏ ଆସିଯିବ ଟୁ ଇଣ୍ଟୁ ଥ୍ରୀ କେତେ ହେଲା? ସିକ୍ସ। ତା ମିନ୍ସ ଇଏ ଯେଉଁ ଇଏ ନମ୍ବର, ଯେଉଁ ତିନିଟା ନମ୍ବର HCF କେତେ ଆସିଯିବ? ଇଏ ଆସିଯିବ ସିକ୍ସ ଆସିଯିବ, ବୁଝିଲେ କି ନାହିଁ? ଏଟାର ଅପସନ୍ ହେଇଯିବ 6 will be correct answer, option D ହେଇଯିବ କରେକ୍ଟ ଆନ୍ସର୍, ହେଲା? ଅପସନ୍ ଡି ହେଲା କରେକ୍ଟ ଆନ୍ସର୍, ସିକ୍ସ ହେବ ଆନ୍ସର୍, ବୁଝିଲା? ତ ଏରିଆର ହେଉଛି ଏସବୁ ଗୋଟିଏ ଏମିତି ଗୋଟେ ନମ୍ବର ନେବ ଯେଉଁଟାକି ସବୁଗୁଡ଼ା ଡିଭାଇଡ଼ ହେଉଥିବ, ଯାହା ବାହାରିଥିବ, ଯେଉଁଠି ଯେତେ ପର୍ଯ୍ୟନ୍ତ ନମ୍ବର ବାହାରିଥିବ ତାକୁ ମଲ୍ଟିପ୍ଲାଏ କରିଦେବ, ବୁଝିଲା? LCM ଭଳିଆ ମଲ୍ଟିପ୍ଲାଏ କରିଦେବ। ସବୁ ନମ୍ବର ମଲ୍ଟିପ୍ଲାଏ କରାଯାଏ, କେବଳ ଯେଉଁଟା ଡିଭାଇଡ଼ ହେଇଥିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ପି ଦେଇଛି, ପି ଇକ୍ୱାଲ୍ସ ଟୁ ଦେଇଛି କେତେ ନା 2000। ଏଇଟା 2000 ଦେଇଛି, ବୁଝିଲା? ଏଠି ଦେଇଛି ପି ଦେଇଦେଇଛି କେତେ ନା 2000 ଦେଇଛି ତୁମର। ଆଉ ଯଦି ପି ଯଦି 2000 ଦେଲା, ତାପରେ ଆର୍ ଦେଇଛି କେତେ? 10% ହୁଏ, ତାହେଲେ ଟି ଯଦି 2 ଇୟର୍ ହୁଏ, what will be the compound interest ଦେଲା, ପଚାରିଲା। ତୁମେ ନର୍ମାଲ ସିମ୍ପଲ୍ ଇଣ୍ଟରେଷ୍ଟ କରୁଥିଲ, ଏଇଟା ବେଳେବେଳେ ବି କ୍ୱେଶ୍ଚନ୍ ଦେଇଦିଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ, କାହିଁକି ନା ପର୍ଟିକୁଲାର ଇଜି କ୍ୱେଶ୍ଚନ୍, କିନ୍ତୁ ତୁମକୁ ଯଦି ନ ବୁଝିଥିବ କିଛି ବୁଝି କରିପାରିବ ନାହିଁ। ତ ସେଥିପାଇଁ ଆମକୁ ଦେଖିବା ପି ଇକ୍ୱାଲ୍ସ ଟୁ କେତେ ଦେଲା ନା 2000 ରହିଲା। 2000 ଏଇଟା ଇକ୍ୱାଲ୍ କଟି ଏଇଟା ବସିଯାଇଛି, ହେଲା 2000। ତାପରେ ଦେଇଛି R means rate of interest ଦେଇଛି କେତେ? 10% ଦେଲା, ବୁଝିଲା? ଟାଇମ୍ ଦେଇଛି କେତେ ନା ଟାଇମ୍ ଦେଲା ତୁମର 2 ବର୍ଷ ଦେଲା, ବୁଝିଲା? ଯେତେବେଳେ କାଢ଼ିବା CI, compound interest କାଢ଼ିବା, ଆଉ ଗୋଟେ କଥା ତୁମକୁ SI CI କହୁଛି, ଦେଖ, ଗୋଟେ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ ଅଛି, ଆଉ ଗୋଟେ ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି। ୟାର ଅର୍ଥ ୟାର କ'ଣ ଜାଣିବା, ୟା ମାନେ ବେନିଫିଟଟା କ'ଣ? SI means ହେଉଛି କ'ଣ? ତୁମେ ଯାହା ବି ଟଙ୍କା ରଖ, ଯାହା ବି ଧର 500 ଟଙ୍କା ରଖିଲି, ବୁଝିଲା? 500 ଟଙ୍କା ଯେତେବେଳେ 2 ବର୍ଷ ସୁଧ ଦେବ, 2 ବର୍ଷ ପରେ ସୁଧ ଦେବ, ଧର ପ୍ରଥମ ବର୍ଷ ଧର ଗୋଟେ ବର୍ଷ ପରେ 50 ଟଙ୍କା ସୁଧ ଦେଲା, ବୁଝିଲା? 2 ବର୍ଷ ପରେ ଯଦି ଦେଖିବା, 2 ବର୍ଷ ପରେ ପୁଣି ସେଇ 50 ଟଙ୍କା ହିଁ ଦେବ। ତା ମିନ୍ସ 2 ବର୍ଷ ପରେ ସୁଧ କେତେ ହେବ ମୋର? ସପୋଜ ମୁଁ ଯଦି କହିଲି 2 ବର୍ଷ ପରେ 500, ଇଏ 50 50 ମିଶି 100 ହେଲା। ତା ମିନ୍ସ ଫାଷ୍ଟ ବର୍ଷରେ ସେଇ 50 ଟଙ୍କା ଦେଇଥିଲା, ସେକେଣ୍ଡ ବର୍ଷରେ ବି ମଧ୍ୟ ସେଇ 50 ଟଙ୍କା ଦେଇଥିଲା। ତା ମିନ୍ସ 2 ବର୍ଷରେ ମୋତେ କେତେ ଟଙ୍କା ଦେଲା? 50 50 100 ଟଙ୍କା ଦେଲା। ବର୍ଷକୁ 50 ଟଙ୍କା ଦେଲା, 2 ବର୍ଷ 100 ଟଙ୍କା ଦେଲା, ବୁଝିଲା? ଇଏ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ବଟ୍ ଯେତେବେଳେ CI ନେବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ନେବା, ସେତାର କ'ଣ ହେବ ନା ଏତାର ଧର ସପୋଜ ମୁଁ 1000 ଟଙ୍କା ଡିପୋଜିଟ୍ କରିଥିଲି, ବୁଝିଲା? ମୁଁ 3 ବର୍ଷ ପରେ ଦେଖିଲି, ଫାଷ୍ଟ ଇୟର ମୋତେ କେତେ ଦେଇଥିଲା? 50 ଟଙ୍କା ଦେଇଥିଲା। ତ ଫାଷ୍ଟ ଇୟର ମୋର କେତେ ହେଇଯିବ? 1000 ଟଙ୍କା ଡିପୋଜିଟ୍ କଲେ ମୋର 1050 ହେଇଗଲା। ତାପରେ ସେକେଣ୍ଡ ଇୟରକୁ ଯେତେବେଳେ ଦେଖିବି, ସେକେଣ୍ଡ ଇୟର କ'ଣ ହେବ ନା ସେଇ 1000 ଟଙ୍କାର କ'ଣ ଦେଇଥିବ ମୋତେ? 50 ଟଙ୍କା ପୁଣି ଦେଇଥିବ, ହେଲା? ତାହେଲେ ଯେଉଁ 50 ଟଙ୍କା ମୋତେ ଦେଇଥିବ ଇଣ୍ଟରେଷ୍ଟ ବାବଦକୁ 50 ଟଙ୍କା ଦେଇଥିବ, ପୁଣି ଇଏ ଯେଉଁ ଯେତିକି ରେଟ୍ ଲାଗିଥିବ, ଯେଉଁ 2% କି 3% କେତେ ରେଟ୍ରେ ଦେଉଥିବ ମୋତେ ବ୍ୟାଙ୍କ, ତ ଇଏ ତ 1000 ଟଙ୍କା ଦେଲା ମୋତେ 50 ଟଙ୍କା, କିନ୍ତୁ ଇଏ ଯେଉଁ ମୋର ଏକ୍ସଟ୍ରା 50 ଟଙ୍କା ଯେଉଁ ହେଇଥିବ ପ୍ରଥମ ବର୍ଷର, ସେ 50 ଟଙ୍କାରେ ବି 2% ହିସାବରେ ସେଟାରୁ କିଛି ଧର 5 ଟଙ୍କା ଯଦି ବାହାରିକି 10 ଟଙ୍କା କି 2 ଟଙ୍କା କି 3 ଟଙ୍କା ଯାହା ବାହାରିଥିବ ତାକୁ ମିଶାଇ ଦେବ। କିନ୍ତୁ ଇଏ ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ ବାହାରିଥାଏ, ସିମ୍ପଲ୍ ଇଣ୍ଟରେଷ୍ଟ ଆମାଉଣ୍ଟ ଯେଉଁ ବାହାରିଥାଏ ତା ଉପରେ ଇଣ୍ଟରେଷ୍ଟ ଲଗାଏ ନାହିଁ, କିନ୍ତୁ CIରେ ସେଇଟା ଲଗାଯାଏ। ଯାହା ବି ଇଣ୍ଟରେଷ୍ଟ ପାଇଥିବ ଇଣ୍ଟରେଷ୍ଟ ବାବଦକୁ ଇଣ୍ଟରେଷ୍ଟ ମଧ୍ୟ ମିଳେ, ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ମିଳେ, କିନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟରେ କେବେ ବି ମିଳେ ନାହିଁ। ଏଇ ହେଲା ତଫାତ, ବୁଝିଲା କି ନାହିଁ? ତ ତାପରେ ଇଏ ଯଦି ଫର୍ମୁଲା ଦେଖିବା, ଇଏ ଯାହା ବି ସବୁଗୁଡ଼ା ଦେଇଦେଇଛି, ଟାଇମ୍ ଦେଇଦେଇଛି, rate of interest, rate of interest means bank କେତେ ରେଟ୍ରେ ତୁମକୁ ସୁଧ ଦେଉଛି, ବୁଝିହେଲା? ଯେତିକି ଆମାଉଣ୍ଟ ରଖିଥିବ ତୁମେ, ଧର 400 ଟଙ୍କା ରଖିଛ, 400ର 2% ଯଦି ଦେଉଥିବ ତାହେଲେ ଟୁ ବାଇ କ'ଣ ହେଲା? 100 ହେଲା। 400 2% ଦେଉଛି। ସପୋଜ ମୁଁ କହିଲି ତୁମେ 400 ଟଙ୍କା ରହୁଛ, ବ୍ୟାଙ୍କ କେତେ ଦେଉଛି ଇଣ୍ଟରେଷ୍ଟ ତୁମକୁ? ସପୋଜ 2% ଦେଉଛି। ମୁଁ କହିଲି 2% ଦେବ, ତୁମେ ଯଦି 400 ଟଙ୍କା ରଖିବ, 400ର 2% କେତେ ହେଇଯିବ? 2020 କେତେ? 8 ଟଙ୍କା ହେଇଯିବ, ବୁଝିଲେ କି ନାହିଁ? ତୁମେ ଯଦି 400 ଟଙ୍କା ରଖିବ ତାହେଲେ ବର୍ଷେ ପରେ ତୁମକୁ ବ୍ୟାଙ୍କ କେତେ ଦେବ? 8 ଟଙ୍କା ଦେବ ସୁଧ ବାବଦକୁ କେବଳ। ତାହେଲେ ତୁମର ଟୋଟାଲ୍ ଆମାଉଣ୍ଟ କେତେ ହେଇଯିବ? 408 ଥିଲା 400, ଇଣ୍ଟରେଷ୍ଟ ବାବଦକୁ 8 ଟଙ୍କା ପାଉଛ, ତେଣୁ କେତେ ହେଲା? 408 ପାଇବ, ବୁଝିଲା? ତ ଏଇ ହେଉଛି ଫଣ୍ଡା, ବୁଝିଲା?
ତ ଏଠି କିନ୍ତୁ ଯେତେବେଳେ CI ପଚାରିଛି, CI ପଚାରିଛି ଯେତେବେଳେ, CIର ଫର୍ମୁଲା କ'ଣ? ଏଟା ଯେମିତି SIର ଫର୍ମୁଲା ହେଉଛି, ମୁଁ କହିଛି ଆଗରୁ, PTR by 100, direct formula ଲଗେଇ କରିପାରିବ, ବୁଝିଲା? ଯେତେବେଳେ CI ଦେଇଥିବ, CIର ଡାଇରେକ୍ଟ ଫର୍ମୁଲା ହେଉଛି P multiply 1 plus R by 100 to the power T। ବୁଝିହେଲା କି ନା? ତ ଇଏ ହେଉଛି CIର ଫର୍ମୁଲା। P ଅଛି, ଫର୍ମୁଲା ପକାଇଦେବ। 2000 ରହିଲା, ମଲ୍ଟିପ୍ଲାଏ ହେଲା ତ bracket means multiply 1 plus R by 100। R by 100 means କ'ଣ? ଆର୍ଟା ତୁମର କେତେ ଅଛି? 10। ତ 10%, 10 ବାଇ 100 ରହିଲା। ଟୁ the power କ'ଣ? T। T means time। Time କେତେ ଅଛି? 2 ଇୟର୍ସ, 2 ରହିଲା। ବୁଝିହେଲା କି ନାହିଁ? ତ 2000 ରହିଲା, ଇଏ ଅଛି 100, ୟାକୁ କାଟିଦେବା। 10 1 ଯା 10, 10 10 ଯା 100, ତ 1 ବାଇ 10 ଆସିଗଲା। ୟାକୁ ଯେତେବେଳେ କରିବା, ୟା ତଳେ କିଛି ନାହିଁ ମାନେ 1 ଅଛି। 10 ଇଏ କଲେ 10 1 ଯା 10। ୟାକୁ ମିକ୍ସଡ ଫ୍ରାକ୍ସନ୍, ମତଲବ ମିଶ୍ର ଭଗ୍ନାଂଶ କରିଦେବା। 1 ପ୍ଲସ୍ 1 ବାଇ 10 ଯିଏ କେତେ ହେବ? 10 1 ଯା 10, ଇଏ ପ୍ଲସ୍ 1 କେତେ ହେଲା? 11 ବାଇ 10 ହେଲା। ଇଏକୁ ଡାଇରେକ୍ଟ ବି ଏଭଳିଆ କରିପାରିବା, ମିଶ୍ର ଭଗ୍ନାଂଶ ଯେଉଁଭଳିଆ କର ହେଲା। 10 1 ଯା 10, ଇଏ ପ୍ଲସ୍ ଉପରେ ହେଲା 1, ତ 11 ବାଇ 10 ଆସିଗଲା। ତା ପାୱାର କେତେ ଅଛି? 2 ଅଛି। ତା ପାୱାର ଅଛି 2 ରହିଲା, ବୁଝିଲା? ତା ପାୱାର 2000 ରହିଲା, ହେଲା 2000। ଇଏ ରହିଲା ତୁମର କ'ଣ ଅଛି? 11 ବାଇ କ'ଣ ଅଛି? 10 ଅଛି। ତ 11 ବାଇ 10କୁ ଯେତେବେଳେ କାଟିବା, ତ 11 ବାଇ 10 ରହିଲା। ଆଉ ଥରେ କ'ଣ ହେବ? ସ୍କୋୟାର ପାଇଁ 11 ବାଇ 10ର ସ୍କୋୟାର ମିନ୍ସ କ'ଣ? ଆଉ ଥରେ ଲେଖିଦେବା 11 ବାଇ 10, ଡବଲ୍ ଟାଇମ୍ସ ଖୋଲିଦେବା ସ୍କୋୟାରଟାକୁ। ତ ୟାକୁ ଯେତେବେଳେ ଏଠି ଦେଖ 0 ଅଛି, ଏଠି ଗୋଟେ 0 କାଟିଦେଲେ, ଏଠି ବି ଗୋଟେ 0 ଅଛି, ଏଠି ବି ଗୋଟେ 0 ଅଛି, କାଟିଦେଲେ। ବୁଝିହେଲା କି ନାହିଁ? ୟାକୁ ଯେତେବେଳେ ମଲ୍ଟିପ୍ଲାଏ କରିବା, ଏଠି ପିଲାମାନେ ଏଟା ଦେଖ, ଏଠି ଯେ କ'ଣ ଥିଲା? ଏଠି ଥିଲା 20, ଏଠି କ'ଣ ହେଲା? 20 ମଲ୍ଟିପ୍ଲାଏ 11, ତ କେତେ ଆସିଲା? 11 0 0, 11 ଦୁନେ 22। ବୁଝିଲା କି ନାହିଁ? ତ 11 0 0, 11 ଦୁନେ 22 ହେଲା, 220 ହେଲା। 220 ପୁଣି ହେଲା 11, 220 ମଲ୍ଟିପ୍ଲାଏ ହେଲା 11। 11 ଯେତେବେଳେ ମଲ୍ଟିପ୍ଲାଏ କରି 11 0 0, 11 ଦୁନେ 22, 11 0 0, 11 ଦୁନେ 22, 2 ରଖିଲା, 2 କ୍ୟାରି, 11 ଦୁନେ 22, 2 24। କେତେ ହେଉଛି ତୁମର? 2420 ହେଉଛି। ତାହେଲେ ଟୋଟାଲ୍ କେତେ ହେଲା? 2420 ହେଲା। ଏଇଟା ୟାର ଫର୍ମୁଲା ହେଉଛି, ଏଇଟା ଏମାଉଣ୍ଟ କାଢ଼ିବାର, ବୁଝିଲା? ଏଇଟା ହେଉଛି CI means CI ତ କାଢ଼ି ନାହାନ୍ତି, କିନ୍ତୁ ଏଇଟା ହେଉଛି ଏମାଉଣ୍ଟ ଫର୍ମୁଲା। ଆମର ଟୋଟାଲ୍ ଏମାଉଣ୍ଟ କେତେ ବାହାରିଗଲା? 2420 ଟଙ୍କା ବାହାରିଗଲା। ବୁଝିଗଲା? 2420 ହେଉଛି ଏମାଉଣ୍ଟଟା ବାହାରିଲା, ହେଲା। ଜାଣିଥିବ ଏମାଉଣ୍ଟ ବାହାରିଗଲା ମାନେ ତୁମେ ନର୍ମାଲ କଥା, ତୁମେ ଯେତେବେଳେ ଏମାଉଣ୍ଟଟା ବାହାରିଗଲା, ଏମାଉଣ୍ଟ ମିନ୍ସ କ'ଣ? ତୁମର ଯେଉଁ ଇଣ୍ଟରେଷ୍ଟ ପାଇଲ, ଇଣ୍ଟରେଷ୍ଟ ଆଉ ପୂର୍ବ ପ୍ରିନ୍ସିପାଲ ଏମାଉଣ୍ଟ ସବୁବେଳେ ମନେ ରଖିବ। ଏଇଟା ନର୍ମାଲ କଥା। A equals to କ'ଣ ହୁଏ? SI ୟା ସରି, ଇଣ୍ଟରେଷ୍ଟ ପ୍ଲସ୍ ତୁମର କ'ଣ ହେଲା? ପ୍ରିନ୍ସିପାଲ। I plus Piku add କଲେ ଆମେ ପାଆନ୍ତି ଏମାଉଣ୍ଟ ପାଆନ୍ତି। ଏଇଟା ଏ ପାଇଗଲା ଆମେ, ମିନ୍ସ ଏମାଉଣ୍ଟ ପାଇଗଲା 2420 ଟୋଟାଲ୍ ଏମାଉଣ୍ଟ। ଧର ତୁମେ ଏତିକି ଡିପୋଜିଟ୍ କରିଥିଲ, ଇଣ୍ଟରେଷ୍ଟ ପାଇଲ ଏତିକି, ତ ମିଶିଗଲେ ଦୁଇଟା କ'ଣ ହେଇଯାଏ? ଏମାଉଣ୍ଟ ହେଇଯାଏ। ତ ଏମାଉଣ୍ଟ ଆମେ ଡାଇରେକ୍ଟ ସୂତ୍ର ପକେଇକି 2420 ଟଙ୍କା ଆମେ ପାଇଗଲେ କ'ଣ? ଏମାଉଣ୍ଟ ପାଇଗଲେ। କିନ୍ତୁ ତମର ଇଣ୍ଟରେଷ୍ଟ CI ପଚାରିଛି। ପ୍ରିନ୍ସିପାଲ୍ ଥିଲା କେତେ? 2000 ଟଙ୍କା। ତେଣୁ 2420ରୁ ଆମେ 2000 ଟଙ୍କା ଯଦି ମାଇନସ୍ କରିଦେବା, ତାହେଲେ ଆମେ ପାଇଯିବା କ'ଣ? CI ପାଇଯିବା। ବୁଝିଲା କି ନାହିଁ? 0କୁ 0, 2 କି 2, 4 କି 4, ତ 420 ଟଙ୍କା କ'ଣ ହେଇଯିବ ତୁମର? 420 ରୁପିଜ୍ କ'ଣ ହେଇଯିବ ତୁମର CI। ବୁଝିଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଗଲା ବା ଚକ୍ରବୃଦ୍ଧି ସୁଧ ଯେଉଁ କୁହାଯାଏ। 420 will be correct answer, option number B। ବୁଝିଲା କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପୁରା ଇଜିଲି ସଲ୍ଭ କରେଇଲି, ଦେଖିବ ଜାଣିପାରିବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ନେକ୍ସଟ କ୍ୱେଶ୍ଚନ୍ ଦେଲା, ଦେଖ ପିଲାମାନେ, ଦେଲା ଗୋଟେ ସର୍କଲ୍ ଗୋଟେ, ଏଇଟା ହେଲା ସର୍କଲ୍ ହେଲା, ତେଢ଼ା ହେଇଗଲା, ଛାଡ଼। ଏଟା ଗୋଟେ ସର୍କଲ୍ର ଏଇ ମଝି ପଏଣ୍ଟଟାକୁ କୁହାଯାଏ ସେଣ୍ଟର ପଏଣ୍ଟ। ତା ପୁରା ଚାରିପଟ ଯେଉଁ କୁହାଯାଏ, ଏଇ ଯେଉଁ ଚାରିପଟଟା ରହିଲା, ଚାରିପଟକୁ କୁହାଯାଏ ତୁମର କ'ଣ? ସାର୍କ୍ୟୁମଫେରେନ୍ସ, ପରିଧି ଯେଉଁଟା କୁହାଯାଏ, ସାର୍କ୍ୟୁମଫେରେନ୍ସ ବୋଲି କୁହାଯାଏ ତୁମର ପରିଧି ହେଲା, ପରିଧି ଚତୁଃପାର୍ଶ୍ୱ ଯେଉଁ କୁହାଯାଏ, ପରିଧି ରହିଲା। ବୁଝିହେଲା? ସେଣ୍ଟର ପାଖରୁ କୌଣସି ଗୋଟେ ପାଖକୁ ନେଇ ଆଇଲେ ଏଇଠୁ ଏତିକି, ଏଇଟାକୁ ସବୁବେଳେ କ'ଣ କୁହାଯାଏ? ରେଡ଼ିୟସ୍ ବୋଲି କୁହାଯାଏ। ବୁଝିଲା? ଏଇଟା ହେଉଛି ରେଡ଼ିୟସ୍ କୁହାଯାଏ। ଆଉ ଯେଉଁ ପୁରାଟା ଯଦି ନେବା, ଏଇଠୁ ଏତିକି ପୁରା ସେଣ୍ଟର ପାଖରୁ ଏପଟ ସେପଟ ନେଇଯିବା ପୁରାଟା ହେଲା, ତାହେଲେ ଏ ପୁରାଟାକୁ କୁହାଯାଏ କ'ଣ? ଡାଇମିଟର କୁହାଯାଏ। ହେଲା, ଏଇଟା ନର୍ମାଲ କଥା ଜାଣିଥିବ। ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଜାଣିଛ ତ ଭଲ କଥା, ଯେଉଁମାନେ ନ ଜାଣିଛ ବେସିକ୍ରୁ ପୁରା କହୁଛି। ହେଲା, ବୁଝିଲା? ତାପରେ ଏଠି କ୍ୱେଶ୍ଚନ୍ ଦେଖ ଦେଇଛି, ରେଡ଼ିୟସ୍ ଦେଇନି, ଏଠି ଡାଇମିଟର ଦେଇଛି। ଯେତେବେଳେ ଆର୍ ଦେଇଦେଉଛି କ୍ୱେଶ୍ଚନ୍ରେ, ସି ପଚାରୁଛି ତୁମକୁ, ସି ମିନ୍ସ ସାର୍କ୍ୟୁମଫେରେନ୍ସ, ଚତୁର୍ପାର୍ଶ୍ୱ କଥା ପଚାରୁଛି, ସାର୍କ୍ୟୁମଫେରେନ୍ସ ସି ପଚାରୁଛି। ସେବେଳେ କ'ଣ ହେବ ନା ଟୁ ପାଇ ଆର୍ ଲଗେଇବ ଫର୍ମୁଲା, ମନେ ରଖିବ, ବୁଝିଲା? ଟୁ ପାଇ ଆର୍ ଫର୍ମୁଲା ଲଗେଇବ। ସବୁବେଳେ ପାଇର ମୂଲ୍ୟ କେତେ ରୁହେ? ସବୁବେଳେ ପାଇ ଜାଗାରେ 22 ବିଭକ୍ତ 7 ବସେଇବ, ବୁଝିଲା? ଯଦି ପଚାରୁଥିବ ଏରିଆ ପଚାରୁଥିବ, ଏରିଆ ମିନ୍ସ ଏ ମୁଁ ସର୍ଟରେ ଲେଖିଦେଉଛି। ତ ଏଠି କ'ଣ ଫର୍ମୁଲା ଲଗେଇବ ନା ପାଏ ଆର୍ ସ୍କୋୟାର ଲଗେଇବ, ବୁଝିଲା? ୟା ପାଏ ଇଣ୍ଟୁ ଆର୍ ଇଣ୍ଟୁ ଆର୍, ବୁଝିଲା? ଏଟା ରଖିବ ଏରିଆ ବେଳେ। ଏଠି ଦେଇଛି ଆମକୁ ସି କାଢ଼ିବା ପାଇଁ ଦେଇଛି, କିନ୍ତୁ କୋଶ୍ଚେନ୍ ଆମର କ'ଣ ଏଠି ରେଡ଼ିୟସ୍ ଥିଲେ ଯାଇକି ଆମେ କାଢ଼ିପାରିବା ତାର ସି। କିନ୍ତୁ ଯେତେବେଳେ ଏଠି ଡାଇମିଟର ଦେଇଛି, ଡାଇମିଟରଟା ସବୁବେଳେ କ'ଣ ହୁଏ? ଡାଇମିଟରଟା ରେଡ଼ିୟସ୍ର ଡବଲ୍ ହୁଏ। ରେଡ଼ିୟସ୍ ହେଲା ଏଇଟା, ଏଇଠୁ ଏତିକି ସେଣ୍ଟର ପାଖ, ଏଇଟା ହେଲା ସେଣ୍ଟର, ସେଣ୍ଟର ପାଖରୁ ଏଇଠୁ ଏତିକି ହେଲା କ'ଣ ରେଡ଼ିୟସ୍। ପୁରାଟା କହିଲି କ'ଣ ଡାଇମିଟର, ତା ମିନ୍ସ ରେଡ଼ିୟସ୍ର ଡବଲ୍ ହେଉଛି କ'ଣ ଆର୍। ଆର୍ ମିଶିଲେ କ'ଣ, ଆର୍ ପ୍ଲସ୍ ଆର୍ ମିଶିଲେ ଡି ହେବ। ତେଣୁ ଡି ଦେଇଦେଇଛି, ଏଠି ଡି ଦେଇଦେଇଛି 42। ତେଣୁ ମୁଁ କହିଲି ଯେତେବେଳେ ଆର୍ କାଢ଼ିବା, ଆର୍ଟା କ'ଣ ହେଇଯିବ? ଅଧା ହେଇଯିବ। 42 ବାଇ 2 ଅଧା ହେଇଗଲେ କେତେ ହେଲା? 21 ହେଲା। ତ ଆର୍ଟା ପାଇଗଲେ 21। ତେଣୁ ଆରାମସେ ସି କାଢ଼ିପାରିବା। ସିର ଫର୍ମୁଲା ହେଉଛି କ'ଣ? ଟୁ ପାଇ ଆର୍। ତ 2 pi r means 2 into 22 by 7। ଇଏ ଆର୍ର ମୂଲ୍ୟ ହେଲା କେତେ ପାଇଲେ? 21 ପାଇଲେ, ବୁଝିଲା କି ନାହିଁ? ତ ଯେତେବେଳେ ଏକୁ ସେଭେନଟାକୁ କାଟିବା ଥ୍ରୀ ସହିତ, କେତେ ହେଲା? ସେଭେନ୍ ଥ୍ରୀ ଯା 21, ବୁଝିଲା? ତ 21, ଇଏ ତାକୁ ଯେତେବେଳେ କାଟିବା, 22 ଦୁନେ 44, ୟା ତଳେ କିଛି ନାହିଁ ମାନେ ୱାନ୍ ରହିଲା। ତ ସେ 24, 22 ଟୁ ଯା କେତେ ହେଲା? 44 ମଲ୍ଟିପ୍ଲାଏ ଥ୍ରୀ। ତ ଥ୍ରୀ ଫୋର୍ ଯା 12, ଟୁ ୱାନ୍ କ୍ୟାରି, ଥ୍ରୀ ଫୋର୍ ଯା 12, ଇଏ 30, ବୁଝିଲା? ତ ଇଏ ହେଲା ଥ୍ରୀ ଫୋର୍ ଯା 12, ଟୁ ରଖିଲା ୱାନ୍। ତ ଥ୍ରୀ ଫୋର୍ ଯା 12, ଇଏ ଏକ ହେଲା 13, 132, ବୁଝିଲା କି ନାହିଁ? ରଙ୍ଗ ହେଲା କି ଦେଖିଦେବା ଆଉ ଥରେ ଟିକେ। ଟୁ ପାଇ ଆର୍ ହେଲା two pi r, two multiply 22 ବିଭକ୍ତ 7, ଇଏ ହେଲା 44, 40, 22 ଟୁ ଯା କେତେ ହେଲା? 44। ସେଭେନ୍ କାଟିଲା 21କୁ କେତେ ହେଲା? 21 21 42, ସେଭେନ୍ ଥ୍ରୀ ଯା 20, ହଁ ଠିକ୍ ଅଛି, ବୁଝିଲା? ଇଏ ହେଲା 44 ମଲ୍ଟିପ୍ଲାଏ, ଇଏ ହେଲା ସେଭେନ୍ ଥ୍ରୀ ଯା 21। ତ 44 ଥ୍ରୀକୁ ମଲ୍ଟିପ୍ଲାଏ କଲେ ତିନି ଚଉ 12, 12 ଦୁଇ ରଖିଲା ଏକ, ତିନି ଚଉ 12, 12 କେତେ? 132 ହେବ, ହେଲା। 132 will be correct answer, option number A, ବୁଝିଲା? 132 will be correct answer. ତୁମର ଆଗରେ ଗାଲି ଦେଖିଦେବ ପୁରା। ଏଇଟା ଟିପିକାଲି ଯେଉଁ ଫର୍ମୁଲା ଅଛି, ଫର୍ମୁଲାଟା ମନେ ରଖିବ, ଆରାମସେ ଭ୍ୟାଲୁ ପୁଟ୍ କରିବ, ଆରାମସେ କରିବ କ୍ୱେଶ୍ଚନ୍, ବୁଝିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମେ ବୁଝିଗଲେ ଆରାମସେ ଇଜିଲି ବି ସଲ୍ଭ କରିହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ଦେଖ ପିଲାମାନେ, ଦେଇଛି ଏଇଟା 2.5 ଦେଲା। 2.5% ଅଫ୍ କେତେ ଦେଲା ନା 50,000 ଦେଇଦେଇଛି, ବୁଝିଲା? 50,000 ଦେଇଦେଇଛି, 2.5% of 50,000। ଯେତେବେଳେ ଏଭଳିଆ କ୍ୱେଶ୍ଚନ୍ ଦେଉଛି, ଦେଖ ଏଇଟା 2.5% ମିନ୍ସ କ'ଣ ତୁମେ ଜାଣିଛ? ମୁଁ କହିଲି 5% ମିନ୍ସ କ'ଣ? 5% ମିନ୍ସ ହେଉଛି ତୁମେ ଜାଣିଥିବ, 5 ପରସେଣ୍ଟେଜ୍ ପାଇଁ ତଳେ 100, ବୁଝିଲା? 5% ମିନ୍ସ ହେଉଛି 5 ବାଇ 100, ନର୍ମାଲ୍ କଥା। 2% ହେଲେ ଟୁ ବାଇ କ'ଣ? 2% ହେଲା ଟୁ ବାଇ 100 ହେଲା। ତ ନର୍ମାଲ୍ କଥା ଜାଣିଥିବ। ଏଠି କିନ୍ତୁ 2.5 ଦେଇଛି, 2.5 ଦେଲା। ପରସେଣ୍ଟେଜ୍ କଥା ଛାଡ଼, ଆଗେ ଡେସିମାଲଟାକୁ ଦେଖ, ଫ୍ରାକ୍ସନ୍ରେ କେମିତି କରାଯିବ। ମୁଁ କହିଥିଲି ଯେତେବେଳେ ଡେସିମାଲ୍ ଦେଉଛି, ଡେସିମାଲକୁ ଫ୍ରାକ୍ସନ୍ରେ କନଭର୍ଟ କରିବାକୁ ହେଲେ ପ୍ରଥମେ କ'ଣ କରିବାକୁ ହେବ? ଦେଖ, ଏଠି ଡାଇରେକ୍ଟ ଯାହା ସଂଖ୍ୟା ଲେଖା ହେଇଛି ଲେଖିଦେଲେ 25। ଇଏ ଏଇ ଯେଉଁ ପଏଣ୍ଟ ପାଇଁ ସବୁବେଳେ ବସେ କ'ଣ? ୱାନ୍। ୱାନ୍ ପାଇଁ ବସିଲା ପଏଣ୍ଟ ବା ପଏଣ୍ଟ ପାଇଁ ୱାନ୍ ବସିଲା। ୱାନ୍ ପରେ କେତେଟା ଡିଜିଟ୍ ଅଛି? ଗୋଟିଏ। ତ ସବୁବେଳେ ଗୋଟିଏ ଡିଜିଟ୍ ହିଁ ବସିବ, ବୁଝିହେଲା? ତ ଇଏ ହେଲା 25 ବାଇ 10। ଇଏ ଡେସିମାଲକୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିଦେଲେ। ତାପରେ ଦେଖ, ପରସେଣ୍ଟେଜ୍ ପାଇଁ କ'ଣ ଆସିଯିବ? ପରସେଣ୍ଟେଜ୍ ପାଇଁ ତଳେ ମୁଁ କହିଲି ସବୁବେଳେ କ'ଣ ବସିବ? 100 ଆସିବ। ତ 100 ରହିଲା। 100 ତଳେ କିଛି ନାହିଁ ମାନେ ଜାଣିଲ ୱାନ୍। ସପୋଜ ମୁଁ କହିଲି ଚାରି ଅଛି, ଚାରିଟା ଫ୍ରାକ୍ସନ୍ରେ କଲେ କ'ଣ ତା ତଳେ କିଛି ନାହିଁ ମାନେ ସବୁବେଳେ କ'ଣ ୱାନ୍ ଥାଏ, ନର୍ମାଲ କଥା। ଧର 4 ବାଇ 5 ଅଛି, ପ୍ଲସ୍ ଟୁ ଅଛି, ଯେତେବେଳେ ଏକୁ କ'ଣ କରିବା? ଏକୁ ତଳେ କିଛି ନାହିଁ ମାନେ କ'ଣ ୱାନ୍ ବସାନ୍ତି, ସେଇଭଳିଆ କଥା। ତ ଏଠି ଦେଖ, 25 ବାଇ 10 ରହିଲା, 10 ବାଇ 100 ରହିଲା, 100 ବାଇ ୱାନ୍। ତା ମିନ୍ସ ଏଠି କ'ଣ ରହିଲା? ତଳେ କିଛି ନାହିଁ ମାନେ ୱାନ୍। ଏଟାକୁ ଖୋଲିଦିଅ। ଦେଖ, 25 ବାଇ 10, ଏଇ ଯେଉଁ ଚିହ୍ନଟା କ'ଣ? ଡିଭାଇଡ଼। ତ ଯେତେବେଳେ ଡିଭାଇଡ଼ ହୁଏ ସେତେବେଳେ କ'ଣ ହୁଏ? ଧର ଡିଭାଇଡ଼ କରି ଲେଖିଦେଲି 100 ବାଇ 1 ହେଲା। ଯେତେବେଳେ ଡିଭାଇଡ଼ଟାକୁ ଖୋଲିବି କ'ଣ ହେବ? 25 ବାଇ 10 ମଲ୍ଟିପ୍ଲାଏ ହେଇଗଲା, ଇଏ କ'ଣ ହେବ? ରେସିପ୍ରୋକାଲ ହେଇଯିବ, ଉଲ୍ଟି ଯିବ, ବ୍ୟୁତ୍କ୍ରମ ହେଇଯିବ। ତ ୱାନ୍ ବାଇ କ'ଣ ହେଇଯିବ? 100 ହେଇଯିବ, ବୁଝିଲେ କି ନାହିଁ? ତ ଏକୁ ଯେତେବେଳେ କରିବା, 25 by 10 multiply 1 by 100, ଉଲ୍ଟା ହେଇଗଲା। ତେଣୁ 25ର କାଟିଲେ 25 କେ 25, 25 ଚଉ 100। ତ ଏକୁ ଯେତେବେଳେ କ'ଣ ହେଲା? 1 ବାଇ 40 ଆସିଗଲା, ବୁଝିଲା?
ତ ଇଏ ଆସିଲା କେତେ? 1/40 ଆସିଗଲା। ଯେତେବେଳେ 1/40 ଆସିଲା, 1/40 ମଲ୍ଟିପ୍ଲାଏ କ'ଣ ହେଇଯିବ ତୁମର? 1/40, ଏଠି ପୁଣି ଅଫ୍ ଅଛି, ମଲ୍ଟିପ୍ଲାଏ 50,000 ଅଛି, ତ 40 ଇଣ୍ଟୁ 50,000, ବୁଝିଲା? ତ 50,000 ଯେତେବେଳେ ସଲ୍ଭ କରିବା, ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ବୁଝିଲା? 1/40 ଅଛି ନା, 1/40 ମଲ୍ଟିପ୍ଲାଏ ସହିତ ଅଛି କେତେ? 50,000। ତ 50 1 0 1 0 କଟିଗଲା, ବାକି ରହିଲା 5,000। ତ 5,000 ଫୋର୍ର କାଟିବ, ବୁଝିଲା? 5,000 ଫୋର୍ କାଟିଲେ କେତେ ଆସିଲା? ଫୋର୍ କେ ଫୋର୍, ଚାରି କେ ଚାରି ଆସିଲା। ଚାରି କେ ଚାରି, ଏଠି ତୁମର କେତେ ରହିଲା? ଚାରି କେ ଚାରି, ଇଏ ବାକି ରହିଲା ୱାନ୍, 10, ବୁଝିଲା? ଚାରି କେ ଚାରି 10 ହେଲା। 10 ହେଲେ ଚାରି ଦୁନେ ଆଠ ହେଲା, ଚାରି ଦୁନେ ଆଠ, ଇଏ 10 ହେଲା, ଚାରି ଦୁନେ ଆଠ, ଚାରି ପଞ୍ଚା 20, ବୁଝିଲା? 1250, ବୁଝିଲା? 1250 ଆସିଯାଉଛି। 1250 will be correct answer ହେଇଯିବ। Option number A, option number A ଆସିଯିବ କରେକ୍ଟ ଆନ୍ସର୍, 1250। ବୁଝିଲେ କି ନାହିଁ? ତ ଏଇ ହେଲା କରେକ୍ଟ ଆନ୍ସର୍ 1250। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର କ'ଣ ନା ଦେଇଛି 1 hectare is how much meter square। ଏଟା ସବୁବେଳେ ମନେ ରଖିବ, 1 ହେକ୍ଟର ହେଉଛି ତୁମର 10,000 meter square। Option number A ହେଉଛି correct answer, 10,000 meter square, ବୁଝିହେଲା? ମିଟର, ସେଣ୍ଟିମିଟର, ମିଟର ହେଉଛି 1 ମିଟର ହେଲା 100 ସେଣ୍ଟିମିଟର, ବୁଝିହେଲା? 1 ସେଣ୍ଟିମିଟର ହେଲା 10 ମିଲିମିଟର, mm। 1 କିଲୋମିଟର ହେଲା 1000 ମିଟର, ବୁଝିହେଲା? 1 ମିଟର ସେଣ୍ଟିମିଟର ହେଲା 10 ମିଲିମିଟର, 1 କିଲୋମିଟର 1000 ମିଟର, ବୁଝିଲା? ଯଦି ଆମର ହେକ୍ଟର ପଚାରେ, 1 ହେକ୍ଟର ହେଉଛି 10,000 meter square। Option number A ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଠି ଗୋଟେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି, ଏଇଟା ଗୋଟେ ଇଣ୍ଟିଜର୍ସ ଆସିଲା। ଦେଖ, ଏଇଭଳିଆ ମୁଁ ତୁମକୁ ବୁଝେଇକି ଆଇଲି। ଦେଖ, ଆଗେ ଯେଉଁଗୁଡ଼ାକ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଦେଇଥିବ, ଆଗେ ପ୍ଲସ୍ ବାଲାକୁ ନମ୍ବରକୁ ଆଗେ ଲେଖିଦେବ ଖୋଜିକି, ତାପରେ ମାଇନସ୍ ବାଲା ଗୋଟେ ସାଇଡ଼୍ ଲେଖିଦେବ, ହେଲା? ଏଠି କିଛି ନାହିଁ ମାନେ ଜାଣିଲ ଏଠି ପ୍ଲସ୍ରେ ଅଛି, ତ 200 ହେଲା, 200। ଇଏ ଅଛି କ'ଣ ତୁମର? -40, 200 -40। ତ ପ୍ଲସ୍ ବାଲା କହିଥିଲେ ଆଗେ ଲେଖିବା ପ୍ଲସ୍ 200। ଆଉ କେଉଁଠି ପ୍ଲସ୍ ଅଛି? ଇଏ ବାଲା ପ୍ଲସ୍ ଆସିଗଲା 50, ପ୍ଲସ୍ 50। ଆଉ କେଉଁଠି ଅଛି ପ୍ଲସ୍ ବାଲା? ନାହିଁ, ବାସ୍ ଖତମ। ତାପରେ ଦେଖ, ଇଏ ମାଇନସ୍ ବାଲା ଲେଖିଦେବ ସବୁଗୁଡ଼ା, -40, -50, -40, ବୁଝିଲା? ତାପରେ ଅଛି -70, -50। ବାସ୍, ଇଏ ନମ୍ବର ଗୁଡ଼ାକ ଆଡ଼େ ପ୍ଲସ୍ ବାଲାକୁ ନମ୍ବର କରିକି ଲେଖିଦିଅ। ପ୍ଲସ୍ ପ୍ଲସ୍ ବାଲା ପ୍ଲସ୍ ରହିଲା, 200 ଆସିଗଲା, 250। ଏଗୁଡ଼ା ମାଇନସ୍ ବାଲା ସବୁଗୁଡ଼ା ଅଛି, ତ ମାଇନସ୍ ରହିଲା, ସବୁଗୁଡ଼ାକ ଆଡ଼୍ କରିଦେବ। 40 50 90, 90 40 130, 130 130 70 କେତେ ହେଲା? 100 130 200, 250। ଇଏ ଆସିଗଲା -250। ତ plus minus cancel, answer will be zero। Zero ହେଇଯିବ କ'ଣ? ଅପସନ୍ ନମ୍ବର ଏ ହେଇଯିବ, zero is the correct answer, ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। ସାୟଦ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା, ବୁଝିଲା? ତ ଏଇଗୁଡ଼ା ସବୁ ଥିଲା, ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ତୁମକୁ ଏକ୍ଜାମ୍ ପାଇଁ ବହୁତ ବେନିଫିଟ୍ ରହିବ। ଏଇଭଳିଆ କ୍ୱେଶ୍ଚନ୍ ହିଁ ଫାୟାରମ୍ୟାନ୍ ହଉ, ତୁମର OSSSC ହଉ, ଏକ୍ଜାମ୍ରେ ଦେଖିବାକୁ ମିଳିବ, ବୁଝିଲା କି ନାହିଁ? ଆଉ ନେଗ୍ଲେକ୍ଟ କରିବନି, କ୍ଲାସ୍ ଗୁଡ଼ା ଜଲ୍ଦି ଜଲ୍ଦି ଦେଖିଦିଅ ଆଉ ଭଲ ଭାବରେ ଯେତିକି ଅଲଗା କ୍ଲାସ୍ ଅଛି। ଆଉ ଭିଡ଼ିଓ ଯଦି ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ଧନ୍ୟବାଦ।